ଅରିଜିନାଲ, ଅରିଜିନାଲ।
ପ୍ରାୟ ସୋନା କର ବୁଝିନି ଗୋ।
ଡୁପ୍ଲିକେଟ ନାଇଁ ଚଲବା।
ସତେ କେଁ?
ହଏ ବେଟା।
ଇ ତୁମର ମନେ ଗଲେ ଅରିଜିନାଲ କଲେ କି ନାଇଁ ଚାଷ?
ହଏ ହଏ।
ଦେଖ ମାମୁ। ହଏ ଗୋ ମାମୁ, କହି ଦଉଛେ ଶୁନ ଗୋ।
Oh my God, oh my God, oh my God.
ମୋ ନାଁ କୁଟିଲା ଗୋ, ଆର୍ ବି କସମ କୁଟିଲା।
ତମର ନାଁ କୁଟିଲା?
ହଏ ହଏ।
ଜୁହାର ମା କୁଟିଲା। ଜୁହାର ମା ତତେ, ଆର୍ ଆଡଜଷ୍ଟ କରତୁ ଘା ମତେ।
ମତେ ଘା କରତୁ ଘା ମତେ ନାଇଁ ଗୋ ମାମୁ।
ଭିତରେ ଭିତରେ ଅସା
ହେନ୍ତା ସତେ କେଁ? ହଏ ଗୋ ମାମୁ, କହି ଦଉଛେ ଶୁନ ଗୋ। ମୋ ନାଁ କୁଟିଲା ଗୋ, ଆର୍ ବି କସମ କୁଟିଲା। ହଏ ଗୋ ମାମୁ, କହି ଦଉଛେ ଶୁନ ଗୋ। ମୋ ନାଁ କୁଟିଲା ଗୋ, ଆର୍ ବି କସମ କୁଟିଲା। ହେଲା କି ନି ଗୋ? କେନ୍ତା ଲାଗେ କାନ୍ଦସି?
କେନ୍ ଦ୍ୱାରା ବାଟ ଅଛି ଏଟା?
କେତେ ମାସ ହେଲା ଗୋ ମାମୁ ତମକୁ? କାହାକେ ଗୋ? ମତେ ନୋ। ନା ଗୋ।
ଛାଡ଼, ଛାଡ଼, ବାହାରେ ନେଇକି ପୁରାରେ।
ହେଲା, ହେଲା, ମୁଇଁ ପଛେ ମୋର ଦୁଇଟା ହଉଛନ୍, କାଁ କରମୁ ଆମେ ଗୋ? ପିତା ଭଦ୍ରସେନ, ମା ମୋର ଜଟିଲା, କୁଟିଲା। କୁଆଁଟିରେ ମାମୁ ଜନମ ହେଇଛେ, ବାଲି ବାଲି ଦିନ।
ନମସ୍କାର।
ପୁତ୍ରବତୀ ହେଇଛ।
ତୁଇ ଉଆଁସ ଦିନେ ଜନମ ହେଇଛୁ।
ହଏ ଗୋ।
ତୁଇ ଉଆଁସ ଦିନେ ଜନମ ହେଇଛୁ, ଆମର ପାଖେ ନିଆ ଗୁଟ, ଗୁଟ, ଗୁଟ। ଏ ଉଆଁସ ଦିନେ ଜନମ ହେଇଛୁ, ତା ପନ ଖାଇବା ବାହାରେ ଲୋକ ମରସନ୍।
କେନ୍ତା ହେଲା କି ମରି?
ତୁଇ ମତେ ସଗଲିବାର ପିଲା ନାଇଁ କରବାର ତ।
କିଏ ହେଲା ନ, ଆଡଜଷ୍ଟ ନା ହୁନ ନା ଗୋ। ଏଥିରେ ତାକେ ଡାକ୍ତର କେ ଆଡଜଷ୍ଟ କରମି ବୋଲେ ଡାକ୍ତର କେ ମନ ସେଟିଂ ନା।
ମୋର ମୁଇଁ ଗୁଟେ ନ
ସେଟିଂ ହେତୁ ବେଲେ ବେଟି ହେଇକିରି କଥା ହେଲେ। ନା ହୋ ଯେ ଗୋ ମାମୁ, ଇ ତ ନା କଥା ଗୋ ମାମୁ, ସତ୍ କହୁଛେ କି? ନାଇଁ ଗୋ। ପିତା ଭଦ୍ରସେନ, ମା ମୋର ଜଟିଲା, କୋଟିଲା। ଜନମ ହେଇଛେ ବାରି ବାଲି ଦିନ। ଦାଦା ଚନ୍ଦ୍ରସେନ, ବହୁ ମନ ଗୋଟେ କାମୁଡ଼ା ଗଢ଼ା। ଦେଖିଦେଲେ ଜନେ ମୁନି ନାଇଁ ପାରେ, ବହୁତ ବୁଢ଼ା।
ମୋର ଭାଷ
ଅଛେ, ଆର୍ ସତେ ତେଲ ମଖେଇ ଯାକି।
ମୋର କିଏ ନେଲେ ବୋଲି କହୁଛେ, ତୁରା ପିଲା ରେ ନା।
ମୋର ବହୁ ନା ନ।
ବିଲକୁଲ।
ମୋର ମୁହେଁ ଭୋକ ପଡ଼ବା ବୋଲତ।
ମ୍ୟାରେଜ ପର୍ସନ ବୋଲଛୁ ନୁହେଁ।
ସତେ, ସତେ ଗିନା ପିଲା ଦେଖ ରେ ମା ବହେନେ, ଏ ଗାରସା କେ ମୁହେଁ ଭୋକ ପଡ଼ବା।
ଅନମ୍ୟାରେଜ, ଅନମ୍ୟାରେଜ।
ଛି ରେ ମା, ତୋତେ ବିହା ନାଇଁ ବଲି।
ପୁରା ମୋର ଫଟା ବସ୍ତା। ଇ ବାଡ଼ି ନନି ବଡ଼େ ଶସ୍ତା। ଓଇ ଗୋ ମୋର ବହୁଲ ଗଛ। ନେ ବିହା ହେଇ ହେନ୍ତା ଅଛ। ଓଇ ଗୋ ମୋର ସେବେଲ ଫୁଲ। ହସି ଦେଖା ବୁଲବୁଲ। ଓଇ ଗୋ ମୋର ନିଆଲି ମଲି।
ହେ ମୋର ସୋନ।
କିଏ ଗୋ? ଅରେ ଗାଲ ଅସୁଆ।
ବାରିଆଡ଼େ ପକା ଖଟ। ମାରେ ବୁଆ, ବନେଇ ରସିଆ ଅଛନ୍ ଗୋ।
ତୋର ବନ୍ଧୁଆ ପରେ ଛିଡ଼ି ଯାଇଛେ ରେ।
ଅଗୋ ମାମୁ, ବୁଆ ଇନର ଯେତେ ବଡ଼ ବଡ଼ ଲୋକ ଯେତେ ନା ହୁଅନ୍, ମରବ କେ ଏତେ ଛୁଆ ମାନଙ୍କୁ ଦେଖୁଛ।
ଏବେ ନେ ତାଙ୍କରଟା ହଉଛେ।
ହେନ୍ତା କେ? ଏଟା କଲିଯୁଗ ପରେ ଗୋ ମାମୁ।
ଓଏ!
ନା ଗୋ ମାମୁ, ତମ କଥାରେ କମି କାହାକେ ନା କହ ବୋଲେ କହେମି। ଫେର୍ ଜିନିଷଟେ ଦେମି ଜାଣିଛ।
ଜିନିଷ?
ହେ।
ଜିନିଷ ବୋଲେ ତେ ଆଗ ବ୍ୟବହାର କରସି ବୁଆ।
ନା ଗୋ ମାମୁ, ମୋର ବହୁ ଘରକୁ ଦେଖିଛ କେ ବୋଲଛେ।
ତମର ବହୁ?
ହଏ।
ତମର ବହୁ ତ ତମର ବହୁ, ମୁଇଁ ତାର ସେଟା ବି ନାଇଁ ଦେଖବା।
ସେଟା ବେଲେ କାଣା ଗୋ?
ତାର ସେ ଦୁଇ ଅଙ୍ଗୁଲିଆ।
ଦୁଇ ଅଙ୍ଗୁଲିଆ ବେଲେ କାଣା ଗାଛୁଆ?
ତାର ସେ ଫଟୁ ଗୋ।
ଫଟୁ।
ସେ ପାସପୋର୍ଟ ସାଇଜ।
ଓ, ହେଟା ବୋଲୁଛ? କିଛି ନା ଦେଖବା ତେ।
ତାର ସେ ଚାର ଅଙ୍ଗୁଲିଆ ବି ନାଇଁ।
ଜାନିଛ ବୋଲେ କହ, ତମକୁ ଜିନିଷ ଦେମି, କାହାକେ ନା କହ।
ଜିନିଷ ବୋଲେ କାଣା ଗୋ?
ଚକୋଲେଟ ଦେମି।
କାଁ ହେବା?
ଛୁଆ ହେବା।
ତତେ ହରେ।
ଖାଇବୁ ଗୋ, ଭଲ ଲାଗବା।
ଇଏ ମାନେ ଛୁଆ ହେବା।
ଛୁଆ ହେବା କେସି ସେନା?
ତମକେ ହେବା।
ତତେ ହେବା ଯେ ମୁଇଁ ହେଲା, ମୁଇଁ ବୁଆ ହେଲେ ଘା କଲି ହେମି। ନା,
ଓଏ!
ନା ଦେଖି।
ନାଇଁ ବୁଝା।
ଦେଖ ମାମୁ, ଯଦି ମୋର ବୋହୁ ଘରେ ଆଇଲେ କହେବ, ତୁମ ନିନି ଘରେ ନୁରୁଥିଲେ।
କାଁ ବୋଲମି? ଯେ ଯିବ ନ?
ହଏ।
ସତେ ଯିବ?
ସତେ ଯିବି।
ଏ ମା, ଯିବ ତ ଯିବ ପୁତା।
ନିନ୍ଦା ନେଇ, ନିନ୍ଦା ନେଇ।
ଗଲା ଗଲା ବେଲକେ ମତେ ଚଟନି ଚୁଟନା ଟିକେ ଆଚାର ଟିକେ ଦିଅ।
କାଁ ଆଚାର ଖାଇଛ ଗୋ?
କୁଏ ହେଟା ବି ନି ସୁର ପାବା।
ଓହୋ।
ଇ ତେତେଲ ବି ନେଇ।
ହଏ।
ଆମୁଲ ବି ନେଇ।
ହଁ।
ଲେମ୍ବୁ ବି ନେଇ।
କାଁ ଖାଇଛ ରେ ଗାଡ଼ ଛୁଆ?
କମଲା ବି ନେଇ।
ତୋର ଘର
ଏ ଗୁଡ଼ ବି ନେଇ।
ଆରେ ରହିଛି।
ଏ ମିର୍ଚା ବି ନେଇ। ହେ ଅଁଲା ବି ନେଇ।
କଥା ଖାଇଛୁ ରେ ଗାଡ଼ ଛୁଆ?
ସେଟା।
ରହିଛି, ସେଟା ବେଲେ କାଣା?
ଇଟା।
ଇଟା ବେଲେ କାଣା?
ସେ ଡାଙ୍ଗ ଡାଙ୍ଗଟା।
ଡାଙ୍ଗ ଡାଙ୍ଗଟା ବେଲେ କାଣା ଗୋ?
ମୁନଗା ଆଚାର। ଇ ଆମ ଆଚାର 4 ଦିନେ ଛତନେଇ ଆସିରେ ଫର୍ସ କରବା।
ଓହୋ।
ମୁନଗା ଆଚାର ଯଦି ବର୍ଷେ ତଲେ ରଖିଥିବୁ।
ହଁ। ମା, ସତ୍ କଥା ଆଜ୍ଞା। ଆରେ ବାଢ଼ୁନ ସିଂ ଏତ୍କି ଲନ୍ତା ନାଇଁ ହନ।
ମୁନଗା ଆଚାର ମାର କପି ଯାଏ।
ସତେ କେଁ? ସକାଳ ପାଦ ବୟଉଛେଁ ବୋଲିକରି କହୁଛ। ନା ଗୋ ମାମୁ। ସତେ କେଁ?
ଓଏ!
ଟିକେ ବାକି ନା ବଲବ ଗୋ ମାମୁ।
ନାଇଁ, ନାଇଁ।
ମାମୁ ଗୋ। ହଗୋ ଶୁଣ ତ। ହଏ ଗୋ, ମନେ ଛାଡ଼ବ ତ? କସମ ସେ। ସତେ କେଁ? ଏ, ମାମୁ, ଶୁନ, ଶୁନ, ଶୁନ।
I love you.
I hate you.
ଶୁଣ ମୋକେ ଡାର୍ଲିଂ।
ଦେଖ, ଛୁଆ ଚୁପ୍ ଥିବୁ। ଏ, ମାମୁ, ଶୁନ, ଶୁନ, ଶୁନ। ଆରୁ କେତେ ଦିନ ଅଲଗା ଥିବା? ମୋରା ଖାଲି ଛୁଆ। ସତେ କେଁ? ଚାହିଁ ଗଲେ ତୋର କଥା ଭାବୁଛେ, ଆରୁ କେତେ ଦିନ ଜୁଦା ରହେବା?
ସଂସାର କେତେ, ସଂସାର କେତେ?
ନାଇଁ ପାସରି ପାରେ ମାମୁ ଗୋ ତୋର ପହେଲା ଚୁମା।
ଶଳା ଲିପ୍ କିସ୍ ମାରିଦେଲି ଅଟୋରେ, ଅଟୋ ତୋର ଅଟୋ, ଅଟୋ।
କେବେ ବୋଲି କିସ୍ ମାରିଲେ ତ ମୁଇଁ ପକଡ଼ି ଯାଇ। ମାମୁ, ଶୁନ, ଶୁନ, ଶୁନ।
ଘରେ ଯଦି ଆଇବେ ବେଲେ, କାଁ ବଲବ ଜାଣିଛ?
ହଁ। କାଁ ବଲମି?
ତମ ନିନି ଘରେ ନୁରୁଥିଲେ ବଲବ।
ତମର ନିନି ଘରେ ନୁରୁଥିଲେ ବଲମି।
ମତେ ଖୁଜଲି ହଉଥିଲା।
ତମେ ସେ ନିନି।
ଇ ସଭାକେ ଆମେ ଯଦି ଗର୍ବ କରିକିରି ପାର ହେମା ବୋଲମା, ମା କେତେବେଲେ ବି ପାର ହେଇ ନାଇଁ ପାରୁ। ଇ ସଭାକେ ଆମେ ଯଦି ମୁଡ଼ିଆ ଗୁଟେ ମାରିକିରି ପାର ହେମା, ତ ଆଗକେ ପାର ହେଇପାରମା। ଇମା ବିଜ୍ଞାନୀ ପଣ୍ଡିତ କେତେ ବସିଛ, ବିଏ ଏମଏ ପଢ଼ା ବହୁତ ଅଛ। ବିଜ୍ଞାନୀ ପଣ୍ଡିତ କେତେ ବସିଛ, ବିଏ ଏମଏ ପଢ଼ା ବହୁତ ଅଛ। ଚାନ୍ଦ ଗୀତ ନାଟ ଶିଖିଛ କେତେ, ଚାନ୍ଦ ଗୀତ ନାଟ ଶିଖିଛ କେତେ, ନାଚ ବ୍ୟାକରଣ ଯାହାକୁ ଯେତେ ସମସ୍ତଙ୍କୁ ଆଗ ସୁଧ ସୁଧକୁ ଗୋ ଦୋଷ ନ ଧରିବ। ଇମା ସୁଧ ସୁଧକୁ ଗୋ ଦୋଷ ନ ଧରିବ। ହେ ସୁଜନେ, ଅଳପ ପଢ଼ା ମୋହର ଗୋ, ଅଳପ ପଢ଼ା ମୋହର। ଇମା କେତେବେଲେ ତୁଣ୍ଡ ଖସରି ଯିବ, ସୁଜ୍ଞାନୀ ଜନ ଦୋଷ ନ ଧରିବ। ଆଗୋ କେତେବେଲେ ତୁଣ୍ଡ ଖସରି ଯିବ, ସୁଜ୍ଞାନୀ ଜନ ଦୋଷ ନ ଧରିବ। ତୁମେ ଶ୍ରୀ ସମୁଦ୍ର ମୁଖୀ ନଈ, ତୁମେ ଶ୍ରୀ ସମୁଦ୍ର ମୁଖୀ ନଈ, ଜ୍ଞାନ ଗୋଚର ବା ମୋଠାରେ କାହିଁ, କହେ ଜୟଦେବ। ଆଗ ବାଲୁ ତ ଜ୍ଞାନ ହୃଦେ ନାହିଁ, ଇମା ବାଲୁ ତ ଜ୍ଞାନ ହୃଦେ ନାହିଁ। ହେ ସୁଜନେ, କହେ ଜୟଦେବ ହୀନ ଗୋ, କହେ ଜୟଦେବ ହୀନ। ମାମୁଁ, ମା ମାନେ, ବାପା ମାନେ, ଦାଦା ମାନେ ଯାହା ବି ବସିଛନ୍, ଆଜ୍ଞା ମାନଙ୍କୁ ସମସ୍ତଙ୍କୁ ମୋର ଇ ସପୁର ନାଗ ନୂଆଖାଇ ଜୁହାର। ଆଜ୍ଞା ମାନେ ତ ମତେ ୟୁଟ୍ୟୁବରେ ଦେଖିଥିବେ, ଆଜି ଷ୍ଟେଜ ଆଗରେ ଦେଖିପାରୁଛନ୍। ଆଜ୍ଞା ମାନେ ତ ଜାଣିଥିବେ, ମୁଇଁ ତ ଇଆଡ଼ୁ ସିଆଡ଼ୁ କୌଣସି ଗୀତ ଗାଏନି, ଯେନ୍ଟା କି ମୋର ଗୁରୁମାନେ ମତେ ଦେଇଛନ୍, ସେଇ ପୁରାଣ ଶାସ୍ତ୍ର ନେଇକିରି ମୁଇଁ ପ୍ରୋଗ୍ରାମ କରସି। ଆଉ ଆଜି ତୁମର ମାନଙ୍କର ଆଶୀର୍ବାଦରୁ ନାଁଟେ କମେଇ ପାରିଛେ। ହେନ୍ତା ତୁମର ମାନଙ୍କର ଆଶୀର୍ବାଦ ମୋର ଉପରେ ସଦା ସର୍ବଦା ଥାଉ ଯେ ଯେନ୍ତା କି ତୁମର ପାସକେ ନୂଆ ନୂଆ ଗୀତ, ନୂଆ ନୂଆ ଶାସ୍ତ୍ର ମାନେ ଆମେ ପହଞ୍ଚାମୁ। ଆଜି ଇ ଜାଗାରେ ଯେନ୍ ପ୍ରୋଗ୍ରାମଟା ହଉଛେ, ସବୁ କିଛି ଭଲ ହେବା ବୋଲି ମାନେ ନେନ ମା, ସେଥି ଭିତରୁ କିଛି ବି ଭୁଲ ହେଇଯାଇପାରେ।
ସତ୍ କଥା ରେ ମା।
ସେଥିଲାଗି ବୋଲି ଆଜ୍ଞା ମାନେ ମତେ ମାଫ କରିଦେବେ।
ହୋଏ ହୋଏ।
ମା, ଆଗ କାଳ ଲୋକେ ଗୋ ଗାଁର ଗନ୍ତିଆକେ, ଜମିଦାରକେ, ନରିଆକେ, ଝାଙ୍କରକେ, ଜମିଦାରକେ ନାଇଁ ବୁଝୁଥିଲେ ମା କୌଣସି କାମଟା ନାଇଁ କରୁଥାଏ। କାଁ ହେଲା ଯେ ବୋଲେ ସେତ୍କି ବେଲେ ସେ ତାଙ୍କର ରାଜ ଚଲୁଥିଲା।
ଚଲୁଥିଲା ରେ ମା।
ସେଥିଲାଗି ସେ ତାକୁ ନାଇଁ ବୁଝୁଥିଲେ, କୌଣସି କାମଟା ନାଇଁ କରୁଥାଏ। ଆଜିକାଲି ସିନା ସରପଞ୍ଚ, ନାୟକ ସରପଞ୍ଚ, ୱାର୍ଡ ମେମ୍ବର, ସମିତି ମେମ୍ବର ହେଲେ, ହେନ୍ତା ସେମାନଙ୍କୁ ମାନଙ୍କୁ ନାଇଁ କରେ, ଇ ଗାଁକେ ନାଇଁ କରେ। ଆଜି ଆମେ ଗୋଟେ ବନ୍ଦାନଟେ କର୍ମା।
ବେଶ ବେଶ।
ଆଗୋ ଗାଁର ଗନ୍ତିଆ, ଜମିଦାର, ନରିଆ ଝାକର ଚୌକିଦାର। ଆଗୋ ଗାଁର ଗନ୍ତିଆ, ଜମିଦାର, ନରିଆ ଝାକର ଚୌକିଦାର। ସରପଞ୍ଚ, ସମିତି, ୱାର୍ଡ ମେମ୍ବର, ସରପଞ୍ଚ, ସମିତି, ୱାର୍ଡ ମେମ୍ବର, ତୁମର ପାଦ ତଲେ କୋଟି ଜୁହାର ଦର୍ଶନ ଧରି। ଆର ବାଲୁ ତ ଜ୍ଞାନ ବୁଝେ ନାହିଁ ଜ୍ଞାନ ଜନେ କହେ ଜୟଦେବ ଚାରକ ସୁଜନେ। ମାମୁଁ, ଜଞ୍ଜାଳ ଜାଲ ରୂପେଣಂ କାଳ ରୂପେଣಂ ଧୀବରା, ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବା। ଇ ଜଞ୍ଜାଲଟା ଗୋଟେ ଜାଲ। ଯଦି ଜଞ୍ଜାଲଟା ଜାଲ ହେଲା, ଜାଲର ଧୀବର ହଉଛେ ସେହି କାଳ ମୃତ୍ୟୁ।
କିଏ?
ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବା। ଯଦି ସଂସାରଟା ସିନ୍ଧୁ ସାଙ୍ଗେ ସମାନ ହେଲା ମା, ଜାଲେ ଯେନ୍ତା ଲାଗି କରି ସେ ଝୁରି କଙ୍କଡ଼ା ମାନେ ଯେନ୍ତା ଛଟପଟ ଥୁସନ୍, ହେନ୍ତା ଆଜିକାଲି କଲିଯୁଗର ଲୋକମାନେ ଉତ୍ପାତ ହେଇଗଲେ ବୋଲି ଆଜି ଭଗବାନ ଡାକେ ନାଇଁ ଶୁଣବା, ମନ୍ଦିର ନୀରବ ହେଇକିରି ରହିଯାଇଛନ୍ ଗୋ।
ଏ ମା, କାଣାକେ ଶୁଣବେ? କଲି ଯୁଗର ମହିମାନ କାହାକେ କାଁ ବୋଲି କହେମା ବେଲା। ଆସିଗଲା କଲି, ଲୋକ ବଏଲର କୁକୁଡ଼ା ଖାଇଲେ ଖଲି ଖଲି।
ଡାକାର କେନ ଶୁଣବେ?
କାଣା ଭଗବାନ ଶୁଣବେ ତା?
ଜୟ ମହାପ୍ରଭୁ ଡାକଲା ଡାକେ ଶୁଣବେ କି
ଏନ୍ତା ବଦଳ ନାହଲେ କେତେବେଳେ ନାଇଁ ଶୁଣର ପୁରା ମନ୍ଦିର ଆଇଛ, ଏକ ମନ ଏକ ଧ୍ୟାନରେ ରାଖ।
ସତ୍ କଥା। ଯେନ୍ କାଲେ ଆମେ ମନ୍ଦିର କେ ମହାପ୍ରଭୁ ସେବା କରି ଆସିଛୁ, ମହାପ୍ରଭୁ କେ ଏକ ମନ ଏକ ଧ୍ୟାନ ନାଇଁ ଡାକୁଆ ଯାଏ, ମହାପ୍ରଭୁ ଆମର ଡାକେ କେତେବେଳେ ବି ନାଇଁ ଶୁଣ।
ବେଶ। ତମର ମନ ଥିବା ପାଖେ ଆର୍ ମୁଡ଼ିଆ ମାରୁଥିବ ଲାଖେ।
କେନ ଶୁଣବେ ବୋଲଛ ମାମୁଁ? ଯେ ଗୋଟେ କଥା, ମହାପ୍ରଭୁ କେ ଆଜି ଆମେ ଏନ୍ତା ଗୋଟେ ଡାକମା।
ଓଏ।
ମାମୁଁ, ଯେନ୍ତା କି ଅବନା ଭଜନ ଗାଇକିରି ମହାପ୍ରଭୁ ଡାକି ଡାକମା।
ଅବନା ଭଜନ ବୋଇଲେ?
ଅବନା ଭଜନ ବୋଇଲେ କୌଣସି ଅକ୍ଷର ମାତ୍ରା ନାଇଁ ଲାଗିଥାଏ।
ଆର୍ ଯଦି ମାତ୍ରା ଲାଗଲେ?
ମା, ସେ ଜାଗାରେ ମତେ ଶିଖିପାର। ଆଜି ବିନା ମାତ୍ରା ଭଜନ ଗାଇକିରି ମହାପ୍ରଭୁ ଡାକି ଦେଖମା।
ଓଏ।
ମହାପ୍ରଭୁ ଆମ ଡାକି ବାଧ୍ୟ ଶୁଣବେ।
ବେଶ।
ଦଶରଥ ତନୟ ରତନ ଭୟ ମନ, ଦଶରଥ ତନୟ ରତନ ଭୟ ମନ, ଦଶରଥ ତନୟ ରତନ ଶବ୍ଦ ରେ ମୂଢ଼ ମନ, ସେହି ଓଙ୍କାର ଶବ୍ଦକୁ ଲୟ କର। ଲଇଖନ ସହ ବନ କଳତ ଗମନ। ଲଇଖନ ସହ ବନ କଳତ ଗମନ। କନକ ନଗର ବର, କନକ ନଗର ବର, କଲ ମରଦନ। ଭୟ ମନ ଦଶରଥ ତନୟ ରତନ। ଭୟ ମନ ଦଶରଥ ତନୟ ରତନ। ମାମୁଁ, ଲଇଖନ ସହବନ କଳତ ଗମନ, କନକ ନଗର ବର କର ମରଦନ। ମାମୁଁ, ଦିନେ ଭଗବାନ ରାମ ରୂପରେ ପିତା ସତ୍ୟପାଲି ଭାଇ ଲକ୍ଷ୍ମଣକୁ ସୀତାମାତାକୁ ସଙ୍ଗେ ଧରି ବନଗମନ କରିଥିଲେ।
କେତେ ବର୍ଷ?
14 ବର୍ଷ ବନବାସ ଯାଇଥିଲେ।
ଆଚ୍ଛା।
ଲଇଖନ ସହବନ କଳତ ଗମନ, କନକ ନଗର ବର କଲମରଦନ। କନକ ହେଲା ଯେ ସୁବର୍ଣ୍ଣ, ନଗର ହେଲା ଯେ ଲଙ୍କା। ଯେତେବେଳେ ରାବଣ ସୀତାକେ ଚୋରି କରି ନେଇଗଲା, ସୁବର୍ଣ୍ଣର ଲଙ୍କାକୁ ଧ୍ୱଂସ କରି ରାବଣକୁ ବଦ୍ଧ କରି ସୀତା ମାତାକୁ ଉଦ୍ଧାର କରିଥିଲେ।
କିଏ?
ସେହି ଭଗବାନ ରାମଚନ୍ଦ୍ର।
ଆଚ୍ଛା।
ଅନଘ ଅମର ଗଣ ଶରଣ ସଦନ। ଅନଘ ଅମର ଗଣ ଶରଣ ସଦନ। ଯମ ତମ ଭୟ ହର ଜଳଦ ବଦନ। ମାମୁଁ, ଅନଘ ଅମର ଗଣ ଶରଣ ସଦନ, ଯମ ତମ ଭୟ ହର ଜଳଦ ବଦନ। ମା, ତୁମେ କାଣା ବୁଝଲ କେଁ ବୋଲିଛେ?
ବିଲକୁଲ, ତମେ ତ ଜାନିଛ ରେ ମା, ବର୍ଷା ମୁରୁଖ ଆର୍ ମୁଇଁ ଲୋଟା ଘିଚେ କୁରୁକ କୁରୁକ।
ସତ୍ କଥା।
ଏନ୍ତା ବୁଝାଲେ ମୁଇଁ ବୁଝି ନି ପାରେ।
ମାମୁଁ, ଅନଘ ଅମର ଗଣ ଶରଣ ସଦନ, ଯମ ତମ ଭୟ ହର ଜଳଦ ବରନ। ଅନଘ ହେଲା ଯେ ସ୍ୱର୍ଗ, ଅମର ହେଲେ ଯେ 33 କୋଟି ଦେବତା ଗଣ। ସେହି 33 କୋଟି ଦେବତା ଗଣ ମଧ୍ୟ ସେହି ରାମଚନ୍ଦ୍ରଙ୍କ ପାଦ ତଳେ ଶରଣ ପଶିଛନ୍ତି।
ଆଚ୍ଛା।
ଯମ ତମ ଭୟ ହର ଜଳଦ ବରନ। ଦିନେ ଯମ ବି ସେହି ରାମଚନ୍ଦ୍ରଙ୍କ ପାଦ ତଳେ ଶରଣ ପଶିଥିଲେ।
ଆଚ୍ଛା।
ଯମ ତମ ଭୟ ହର ଜଳଦ ବରନ। ଦିନେ ଭଗବାନ ମେଘବର୍ଣ୍ଣ ବି ହେଇଥିଲେ।
ବେଶ।
ଅନଘ ଅମର ଗଣ ଶରଣ ସଦନ, ଯମ ତମ ଭୟ ହର ଜଳଦ ବରନ। ଅଧମ ଗଉଡ଼ ଜୟ, ଅଧମ ଗଉଡ଼ ଜୟ, ବସଇ ଶରଣ। ଭୟ ମନ ଦଶରଥ ତନୟ ରତନ। ଭୟ ମନ ଦଶରଥ ତନୟ ରତନ। ନାଲୋ ନନୀ, ଇଏ ଆମର ଜୟଦେବ ଗୁରୁ ସେହି ରାମଚନ୍ଦ୍ରଙ୍କ ପାଦ ତଳେ ମାସ ମାସ ଶରଣ ପଶିକରି ଗୀତଟି ଲେଖିଥିଲେ, ଯେନ୍ଟା କି ବିନା ମାତ୍ରା ଗୀତ। ମା, କେନ୍ଠାନେ ମାତ୍ରା ଲାଗଲା କେ ବୋଲି?
ନାଇଁ।
ନାଇଁ ଲାଗଲା। ନନୀ ଲୋ, ମହାପ୍ରଭୁ ଆମ ଡାକେ ଶୁଣଲେ କେ ମାମୁଁକେ ପଚରେ ଦେଖ ତ।
ନା ଗୋ ମାମୁଁ। ମୋର ବୋହୂ ଡାକେ ଶୁଣଲେ କେଁ ଗୋ?
ବିଲକୁଲ ନାଇଁ।
କେନ୍ତା ହେଲା ଯେ?
ଏ, ଏନ୍ତା ବୋଲେ ହାରେ କେତେବେଳେ ନାଇଁ ଶୁନ।
କେନ୍ତା ବୋଇଲେ ଶୁଣସ?
ମନ୍ଦିର ଗାଇଛ, ଟିକେ କୁଆଲ କରି ରାଖିଦିଅ ପୂଜା।
ଓଏ, ସେଟା ଦିଅ ପରେ ନା ଶୁନବା ଫେର ବାବା। ତାଙ୍କର ବାବା।
ବିଲକୁଲ ନାଇଁ।
ହଏ, ସତ୍ କହୁଛ।
ମା, ଏନ୍ତା ବତରା ଡାକିଲେ ମହାପ୍ରଭୁ ଆମ ଡାକେ କେତେବେଲେ ବି ନାଇଁ ଶୁଣ।
ଓଏ!
ନାଲୋ ନନୀ, ମାର ଯେ କୁକୁଡ଼ା।
ବାବା ଯେ ସୁନା ମୁଡ଼ା।
ବାପା ମୁଡ଼ା ବୋଲୁଛି।
ସତ୍ କଥା ହେ।
ବୋଲେ ଆମେ ଥରେ ମାକେ ଡାକି କରି ଯିମା।
ଓଇ!
ମା ଆମ ଡାକେ ନାଇଁ ଶୁନାର, ଆମ ଡାକେ କେହେ ବି ନାଇଁ ଶୁନ।
ଏ ମା, ଯାହାର ମା ନେଇ ତାର ନା ନେଇ ବୋଲଛ।
ସତ୍ କଥା। ବୋଲେ ଆମେ ମାକେ ଡାକି କରି ଯିମା।
ଓଇ!
ମା ମୋ ଡାକେ ବାଧ୍ୟ ଶୁଣବେ। ମଙ୍ଗଳମୟୀ ମା କରୁଣାକାରିଣୀ, ହେ କରୁଣା ଥାଉ ନିରନ୍ତର। ମଙ୍ଗଳମୟୀ ମା କରୁଣାକାରିଣୀ, କରୁଣା ଥାଉ ନିରନ୍ତର। ତମେ ମାତା ପିତା ଇଷ୍ଟ ଦେବତା, ତୁମେ ମା ସୁଖର ସାଗର। ଜନନୀ ମୁଁ ଦୀନହୀନା କାଙ୍ଗାଳିନୀ, ତୁମ ସୁଆଶିଷ ନେହାର ସରସେ ଫିଟଇ ଅମୃତ ସରଣୀ। ଜନନୀ ମୁଁ ଦୀନହୀନା କାଙ୍ଗାଳିନୀ, ଜନନୀ ମୁଁ ଦୀନହୀନା କାଙ୍ଗାଳିନୀ। ଝଟିକା ସମ ବିପଦ ଯାତନା କ୍ଷଣକେ ଯାଉ ଅପସରି। ଝଟିକା ସମ ବିପଦ ଯାତନା କ୍ଷଣକେ ଯାଉ ଅପସରି। ତବ ଶ୍ରୀ ଚରଣ ହେଉ ମୋ କାରଣ, ଏ ଜୀବନର ସୁଖ ସିରି। ଜନନୀ ରଖଇ ଘର ବିପତ୍ତି, ଜଞ୍ଜାଳ ଜଳଦ ଆବିଲ ମନ ନିର୍ମଳ ହେଉ ମା କୃପାରୁ। ଜନନୀ ରଖଇ ଘର ବିପତ୍ତି, ଜନନୀ ରଖଇ ଘର ବିପତ୍ତି।
ମୋର ବହୁ ଡାକେ ଶୁଣଲେ କେ?
ବିଲକୁଲ नहीं।
କେନ୍ତା ହେଲା ନାଇଁ ଶୁଣଲେ?
ଏ ମା, ତୁଇ ହଉଛୁ ପିଲା ଥିଲା ଲୋକ ଯେ ବାବା ତୋର ବେଲକେ କୁଡ଼କୁଡ଼ି ହେଇଦେଲେ।
ସତ୍ କଥା ହେ ଗୋ।
ତମର ବୋହୁ ହଉଛନ୍ ବହ ବୁଆସେର ଲୋକ ପୁତା।
ସତ।
ଏନ୍ତା ବୋଲେ ଡାକଲେ କେତେବେଲେ ନାଇଁ ଶୁନ।
ମା ଏନ୍ତା ଡାକି ଡାକି କରି ସକାଳ ପଛେ ପାଇଯିବା, ଆମ ଡାକେ ନାଇଁ ଶୁନ, ଆମେ ଯିମା ଯାଉଁ।
ଜୀବନ ହେଲା ଭା ଓଏ ଗୋ
କାଁ ହେଲା ଗୋ ପପ?
ତୋର କଲିଂ ବେଲ ବାଜୁଛେ ନେ।
ସତ୍ କଥା ହେ କେ?
ତୁଇ କିଏ ରେ ମା?
ନାଇଁ ଚିହ୍ନି ପାରବାର ଗୋ ମାମୁ।
କିଏ ତୁଇ?
ତୁଇ କିଏ?
ତୁଇ କିଏ ରେ?
ତୁଇ କିଏ ରେ?
ଇ ଘର
ଇ ଘରର ମୁଇଁ ମାଲିକ ନାଇଁ ଗୋ ମାମୁ।
ମାଲିକେ?
ହଏ।
ନା ହସ୍ତ ମାଲିକେ କଇଛ।
ଦେଖଲ।
ମା ବରନାରୀ ମାରି ଛାପରି କୁଡ଼ି ମାଟି ଧାନ ଗଲିଲା ପଲା ଭଙ୍ଗା ବାର କୁଲା ମଠିଆ।
ବାଧୁଛେ କେ?
ମା ବର ବାଲି ବୟସା କିହେ ନାଇଁ ତୋର ପିଲା ଘଏତା।
ତମକୁ କାହା ବାଧୁଛେ? ମୋର ବୋଉ କେନ୍ତା ମୋର ଦାଦା କେନା ବାଦ ତମକୁ କେନ୍ତା ବାଧଲା?
ତୋର ନା ମୋର କବାର ନେଇ ନ।
କାହା କବାର ଅଛେ?
ତୋର ରଖ ଖାତା ମୋର ମନ କେ ନେଇ।
ବା କାଁ ଖରା ତୁମ ଦରକାର ସେନେ?
ସାଧା ଖାତା।
ସାଧା ଖାତା।
ତୋର ପେପର ଠିକ ନାଇଁ ନ ରେ।
ସତ୍ କଥା ହେ କେ? ନାଇଲେ ବହୁ ମାମୁ ଘରେ କହୁଛନ୍ କି ମୋର ପେ ରଫ ଖାତା ସଲାନ ତମରଟା ପରେ ଦେଖିବି ଖିଆ ଯିବି ସାଧା କାଗଜ।
କାଁ ଯେ ଡାକୁଛ ବଲ?
ନା ଗୋ ମାମୁ।
ଓ।
କାହା ଡାକୁଛ ଗୋ?
ତମର ବୋଉକେ କହେବ ଯ।
କାଁ ବୋଲି କରି?
ତାଙ୍କର ନାଁ ଆର୍ ତାଙ୍କର ଗାଁ ଟିକେ କହିକି ଯିବେ ପୁତା।
ବୁଆ, ମୋର୍ ନାଁ ଗାଁ କହିଲେ ନାଇଁ ଚଲଲା, ମୋର୍ ବୋହୁ କଲେ କି?
ତୋରଟା ମୋର ମନକେ ନେଇ।
ମନକେ ନାଇଁ, କେନ୍ତା କରି ବୋଲୁଥିଲି ସେ ମନକେ ନାଇଁ ବୋଲେ।
ପାରେ ତ।
ଆରେ ତ ନାଲେ ବୋହୁ। ମାମୁଁ ଘରେ କହୁଛନ୍ କି ତୁମର ନାଁ, ତୁମର ଗାଁ ଟିକେ କହିଦିଅ ବୋଲି।
ମା, ମୋ ନାଁ ଗାଁ ପଚରୁଛନ୍?
ହଏ।
ନନୀ, ଆମ ନାଁ ଗାଁ ଆମେ ପଛେ ବୁଝେଇଦେମା।
ହଁ।
ରାଧା ମର୍ତ୍ତ୍ୟପୁରେ ଥାଇ ନାହିଁ।
ହଁ।
ରାଧା ମର୍ତ୍ତ୍ୟପୁରକେ କେନ୍ତା କରି ଆସିଲେ?
ହଁ।
ଆଗ ଆମେ ବୁଝେଇଦେମା।
ହଁ।
ତାପରେ ଯାଇ ଆମ ନାଁ ଗାଁ ନେଇକେ ଯିମା।
ସତ୍
ସତ୍ କଥା, ପହଲା ଛୁଆଟେ ଜନ୍ମ ହେସି।
ହଁ।
ତାପରେ ତାକୁ ନାଁ ଦିଆଯାଏସି।
ତୁମେ ତ ଆଘ ନାଁ ଦେଇଦେସ ଗୋ ମାମୁଁ।
ବାବୁ ହେବା କି ନନୀ ହେବା ଜାଣିବୁ ଭାଇ।
ଦେଖ ଦେଖ ବୋଲେ ଟୁକେଲ ହେଇ ଆସିବ।
ମୋର୍ ନାଁ ରାଧା, ମୋର୍ ନାଁ ରାଧା, ରାଜକୁମାରୀ, ରାଜକୁମାରୀ। ଆର୍ ପଦ୍ମ ବନୁ ବୃଷଭାନୁ ମାରିଲେ ବରି। ହେ ମତେ ପଦ୍ମ ବନୁ ବୃଷଭାନୁ ଗୋ ମାରିଲେ ବରି। ଏ ମୋର୍ ନାଁ ରାଧା, ମୋର୍ ନାଁ ରାଧା, ରାଜକୁମାରୀ, ରାଜକୁମାରୀ। ପଦ୍ମ ବନୁ ବୃଷଭାନୁ ମାରିଲେ ବରି। ପଦ୍ମ ବନୁ ବୃଷଭାନୁ ଗୋ ମାରିଲେ ବରି। ନାଗନନୀ, ହେ ମାତା ପିତା ବିଚାର କଲେ, ମଞ୍ଜୁଷା ତିଆରି କଲେ, ଯମୁନାରେ ଫେରିଲେ। ହେ ମାତା ପିତା ବିଚାର କଲେ, ମଞ୍ଜୁଷା ତିଆରି କଲେ, ଯମୁନାରେ ଫେରିଲେ। ପଦ୍ମବନେ ଥିଲି ମୁଇଁ, ପଦ୍ମବନେ ଥିଲି ମୁଇଁ, କର୍ମ ଧରି। ହେ ମତେ ପଦ୍ମ ବନୁ ବୃଷଭାନୁ ମାରିଲେ ବରି। ପଦ୍ମ ବନୁ ବୃଷଭାନୁ ମାରିଲେ ବରି। ନାଲୋ ନନୀ, ମା ଯେତେବେଲେ ମୋର ମାତା ପିତା ଗର୍ଭରୁ ମୁଇଁ ଜନ୍ମ ହେଲି, ମୋର ମାତା ପିତା କିଏ ଜାନିଛ?
ହଁ।
କିଏ?
ମା, ମୋର ମାତା ପିତା ହେଲେ ସୁପକ ସୁପର୍ଣ୍ଣା ମୋର ମାତା ପିତା।
ହଁ।
ଯେତେବେଲେ ତାଙ୍କର ଗର୍ଭରୁ ମୁଇଁ ଜନ୍ମ ହେଲି, ଗୋଟେ ଅସୁନ୍ଦର ଝିଅଟେ ହେଇକରି ଜନ୍ମ ହେଇଥିଲି।
ହଁ।
ହଁ।
ମୋର ମା ବାପା କାଣା ବୋଇଲେ ଜାନିଛ?
କାଣା ବୋଇଲେ?
ଆମର ଘରନୁ ଝିଅ ଛୁଆ ଗୋଟେ ଜନ୍ମ ହେଲା ଯେ, ଗୋଟେ ଅସୁନ୍ଦର ଝିଅଟେ ଜନ୍ମ ହେଲା ବୋଇଲେ।
ହଁ। ହଏ।
ଆଖି ନି ଦେଖବା କି କାନେ ନି ଶୁନବା କି କିଛି ନାଇଁ ଖାଇବାର ବୋଇଲେ।
ହଁ।
ଆର୍ ଗୋଟେ ମଞ୍ଜୁଷାଟେ ତିଆରି କଲେ।
ମଞ୍ଜୁଷା ବୋଲେ?
ମା, ମଞ୍ଜୁଷା ବୋଲେ ବୁଝି ନାଇଁ ପାରଲ?
ନାଇଁ।
ମଞ୍ଜୁଷା ବୋଲେ ଗୋଟେ କାଠର ବାକସଟେ ତିଆରି କଲେ।
ହଁ।
ଆର୍ ସେହି କାଠର ବାକସରେ କାଣା କଲେ ଜାନିଛ?
କାଣା କଲେ?
ସେହି କାଠର ବାକସରେ ମତେ ଭରିଦେଲେ।
ହଁ।
ଆଉ ନାଇଁ କରି ମତେ ଯମୁନା ନଦୀରେ ଭସେଇ ଦେଲେ। ମା ଯେ ମୁଇଁ ଉହୁଲି ଉହୁଲି କରି କେନକେ ଗଲି ଜାନିଛ?
କେନକେ ଗଲ?
ମୁଇଁ ଉହୁଲି ଉହୁଲି କରି ଯାଇଥିଲି ସେଇ ପଦ୍ମ ବନକେ।
ଆଚ୍ଛା, ଆଚ୍ଛା।
ଆର୍ ସେଇ ପଦ୍ମ ବନରେ ସେଇ ପଦ୍ମ ଫୁଲେ ମୁଇଁ କରପତ୍ର ଯୋଡ଼ି କରିଥିଲି।
ଓଏ!
ସେଇ ପଦ୍ମ ବନକେ ଆସିକରି ବୃଷଭାନୁ ରାଜା ନାଇଁ କରି ସେ ପଦ୍ମ ବନ ପାଛୋଟି କରି ମା ମତେ ତାଙ୍କର ଘରେ ରଖିକରି ଆଳନ ପାଳନ କରିଥିଲେ।
ଆଚ୍ଛା, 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 ଆଚ୍ଛା।
ଏଇ ଜାଗାରେ କାଣା ହେଇଛେ ଜାନିଛ?
କାଣା ହେଇଛେ?
ହେ ନାରଦଙ୍କର କର୍ଣ୍ଣ ମନ୍ତ୍ର ଶରୀର ହେଲା ପବିତ୍ର, ସୁବର୍ଣ୍ଣ ରୂପ ହେ। ହେ ଗୋଟେ ହେଇଛେ।
ହଁ।
ଯେ ଆଖି ନାଇଁ ଦେଖବା କି କାନେ ନାଇଁ ଶୁନବା କି କିଛି ନାଇଁ ଖାଇବାର ବସ। ନନି, ଯେ ଇ କଥା ସୋର ପାଇ ଯାଏସନ୍ ନାରଦ।
ଓ। ହଁ।
ନାରଦ ଯେତେବେଲେ ସୋର ପାଇ ଯାଏସନ୍, ଆସନ୍ ଆର୍ ନାରଦ ଯେତେବେଲେ ମୋର୍ କାନେ କର୍ଣ୍ଣ ମନ୍ତ୍ର ଦେଇଛନ୍, ସେନ ମୋର୍ କାନ ଶୁନିଛେ, ସେନ ମୁଇଁ ଆଖି ଦେଖିଛେ, ସେ ଜାଗାନୁ ଖା ପିଆ କରିଛେ, ମୁଇଁ ସେ ଜାଗାନୁ ସୁନ୍ଦର ରୂପ ହେଇଛେ।
ହଁ। ହଁ।
ମାମୁଁ ଆମକୁ କାଣା ପଚରିଥିଲେ?
କାଣା ପଚାରିଥିଲା ଗୋ ମାମୁଁ? ତମର ନାଁ ଆର୍ ଗାଁ ପରେ।
ନନି, ଇହାଚିନି ଆମର ନାଁ ଗାଁ ଆମେ ବୁଝେଇଦେମା।
ଓ। ହଁ।
ନନି ଲୋ, କୁର କାନ୍ତି ନୀଳବାସୀ ବିଧାତ୍ରୀ।
ହଁ।
କରଧୃତଂ ବଂଶୀ କିଙ୍କିଣୀ ମଦଜଙ୍ଘା।
ଆଚ୍ଛା, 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 ଆଚ୍ଛା।
ଅତି ସୁଲଳିତଂ ଗାନ ମୁକ୍ତେ କବଲୟେ।
ହଁ।
ରାଧିକେ ଚନ୍ଦ୍ରବକ୍ତା। ରା ରଶ୍ମି ତେଜ ଅଗ୍ନି ହେବାରୁ ଅଧିକା ଦୁର୍ବାସା ଋଷି ମୋର ନାମ ଦେଲେ ମାମୁଁ ଗୋ ରାଧିକା।
ନା ଗୋ ମାମୁଁ। ଆର୍ ବି କହେସନ୍ ରାଧା।
ଏ ମା, ରାଧିକା ବୋଲେ ଇଟା ହେଲା ତିନଟା।
ହଁ।
ଆର୍ ବି କହେସନ୍ ରାଧା ବୋଲେ ଇଟା ହେଲା ଦୁଇଟା।
ହଁ।
ମୁଇଁ ତ ଜାନିଛ ଅର୍ଗତ ତ ପଛେ, ଆର୍ ଗୁଟେ
ତୋର ପଛରେ।
ଏନ୍ତା ବୁଝାଲେ ମୁଇଁ ବୁଝି ନାଇଁ ପାରେ।
କେନ୍ତା ବୁଝାଲେ ବୁଝସନ୍ ଗୋ?
ମତେ ଟିକେ ଧାରା ହିସାବେ।
ନାଲେ ବାବା ବହୁ। ମାମୁଁ ଧାରା ହିସାବେ ବୁଝାଇ ଦିଅ, ନାଇଁ ଅଲଗା ତ
ମା ଯେ ପହଲା ଆମେ ରାଧିକା ବୁଝାମା କି ପହଲା ରାଧା ବୁଝେଇଦେମା ଲୋ? ନନି।
ଓ।
ପହଲା ରାଧିକା।
ହଁ।
ପହଲା ରାଧିକା ବୁଝାବାର ଲାଗିଗଲା।
ହଏ।
ପହଲା ରା ଅକ୍ଷର।
ହଏ।
ନନି। ରା ଅକ୍ଷର ରଶ୍ମି ରସ ଗଳିତଂ ବ୍ରହ୍ମା ରମ୍ୟଂ ଜ୍ୟୋତିର୍ମୟଂ।
ହଁ।
ରା ରା ସ୍ମରଣ ମାତୃଗର୍ଭେଣ ଜୀବ ଜପେ ଉଦ୍ଧାରକମ୍।
ଆଚ୍ଛା, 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 ଆଚ୍ଛା।
ରା ଅକ୍ଷର ହେଲେ ଯେ କୃଷ୍ଣ ଜନ୍ମ।
ହଁ।
କୃଷ୍ଣ ନାମରେ ପ୍ରେମ ରସ ବୋଲୁଛେ।
ହଁ।
ରମ୍ମା ହେଲେ ଯେ ରାଧା।
ହଁ।
ତାଙ୍କ ରମ୍ୟକାରୀ ହେଲେ ଯେ ଭଗବାନ ଶ୍ରୀ କୃଷ୍ଣଚନ୍ଦ୍ର।
ହଁ।
ଜୀବ ଯେବେ ମାତା ଗର୍ଭରେ ଥାଏ, ସେ ରା ଶବ୍ଦକୁ ସଦା ସର୍ବଦା ଉଚ୍ଚାରଣ କରିଥାଏ।
କିପରି ଭାବରେ?
କିପରି ଭାବରେ? ରା ଅକ୍ଷରେ ରାଧା ସତୀ ମୁହାନୁ ଦୁହିତା ଗୋ, ମୁହାନୁ ଦୁହିତା। ରା ଅକ୍ଷରେ ରାଧା ସତୀ ମୁହାନୁ ଦୁହିତା ଗୋ, ମୁହାନୁ ଦୁହିତା। ମୁହାନର ମଧ୍ୟ କୁମର ନାମଟି ପ୍ରମିଳା ଯେ, ରା ଅକ୍ଷର ଜନନୀ, ରା ଅକ୍ଷର। ଭଜିଣ ଭୂଷଣ୍ଡ ପକ୍ଷୀ ହୋଇଲେ ଅମର ଯେ, ଭଜିଣ ଭୂଷଣ୍ଡ ପକ୍ଷୀ ହୋଇଲେ ଅମର ଯେ। ରା ଅକ୍ଷର ଜନନୀ, ରା ଅକ୍ଷର। ରା ଅକ୍ଷର ଜନନୀ, ରା ଅକ୍ଷର। ନା ଲୋ ନାନୀ, ସେହି ରା ଅକ୍ଷରକେ ଜପି କରି ସେହି ଭୂଷଣ୍ଡ ପକ୍ଷୀ ଅମର ହେଇଥିଲେ।
ଓ। ହଁ।
କିଏ ଅମର ହେଇଥିଲେ?
କିଏ?
ସେହି ଭୂଷଣ୍ଡ ପକ୍ଷୀ ଅମର ହେଇଥିଲେ। ପ୍ରଥମରେ ରା ଗଲା, ଦ୍ୱିତୀୟରେ ଆସିଗଲା
ହଁ। ଧି।
ଧୀରେ ଧୀରେ।
ମା ବୋଲେ ଧୀରେ ଧୀରେ ଯିମା।
ହଁ।
ନନି, ଧି ଅକ୍ଷରଂ ଧୀର ସ୍ଥିର ଜ୍ଞାନ ଐକାନବନ୍ନଂ ଯୋଗୀ ଯୋଗ ଧ୍ୟାନ ମଗ୍ନ।
ଓ।
ଧୀଲିଙ୍ଗି ଧଳଙ୍ଗ ଦଧି ଘନତା, ତା ଥିନି ତା ଥିନି ଶବ୍ଦ ସୁରେ ବାଗ୍ଦବାଦେନ। ଧି ଅକ୍ଷରେ ହେଲେ ଯେ ରାଧା ଜନ୍ମ, ରାଧା ନାମକେ ଯୋଗୀମୁନି ମାନେ ସଦା ସର୍ବଦା ଧ୍ୟାନ କରୁଛନ୍। ହେଲେ କେଡ଼େ ଯୋଗୀମୁନି ମାନେ ତପସ୍ୟା କରୁଛନ୍ ରାଧାକେ ପାଇମୁ ବୋଲିକରି। ହେଲେ କେହି ବି ପାଇ ନାଇଁ ପାରେ।
କିଏ ନାଇଁ?
ଯେ କା ପାଇଛନ୍, ଏଖେ ଜଣେ ପାଇଛନ୍।
ତାର ନାଁ?
ଧି ଅକ୍ଷରେ ଧ୍ୟାଉଛନ୍ତି ବ୍ରହ୍ମା ମହେଶ୍ୱର ଯେ, ବ୍ରହ୍ମା ମହେଶ୍ୱର। ଧି ଅକ୍ଷରେ ଧ୍ୟାଉଛନ୍ତି ବ୍ରହ୍ମା ମହେଶ୍ୱର ଯେ, ବ୍ରହ୍ମା ମହେଶ୍ୱର। ଯୁଗ ଗଲା ଅନ୍ତ ନ ପାଇଲେ ତାର ଯେ, ରାଧା ବୋଲି ଜନନୀ, ରାଧା ବୋଲି। ନାମ ଜାଣେ ମୋହନ ମୁରଲୀ ଯେ।
ହଁ। କେଡ଼େ କେଡ଼େ ଯୁଗୀ ମୁନି ମାନେ ତପସ୍ୟା କରିଥିଲେ।
ଓଏ!
ହେଲେ କେହେ ବି ପାଇ ନାଇଁ ପାରିଲେ।
କିଏ ନାଇଁ?
ଯେ ଏକା ପାଇଲେ ଏକା ଜଣେ ଏକା ପାଇପାରିଲେ।
ତାର ନାଁ?
ସେ କାମ ହିଁ ମୁରଲୀ, ସେ କାମ ନାକେ ପାଇପାରିଲେ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ମା, ଅନ୍ୟ ଲୋକ କେହେ ବି ପାଇ ନାଇଁ ପାରେ। ପ୍ରଥମରେ ରା ଗଲା, ଦ୍ୱିତୀୟରେ ଧି ଗଲା, ତୃତୀୟରେ ଆସିଗଲା
କା।
ଆର୍ ଢୁଲିଆକେ ପୁଡ଼େ ପୁଡ଼େ ଖା।
ଆର୍ ଖା ତୁ କାଁ ରେ, କେତେବେଲେ କେନ୍ କଥାରେ ମାନ୍ଧାତା ଢୁଲିଆ ଖାଉଛେ ଖୁଦ ଲେଥାରେ ମା।
ନନିଲ ରାଧିକା।
ହଁ।
କାମିନୀ ପୁଷ୍ପ ଫୁଟ ଫୁଟି ବସା, ରମ୍ମା ଉତ୍ପଳ ଜଗତ ତ୍ରିଦଶା, ନରାଗାହା ଶୋଭାଗାହା ସୁଭାଷା। କାମିନୀ ହେଲେ ଯେ ରାଧା, ପୁଷ୍ପ ହେଲା ଯେ ପଦ୍ମ ଫୁଲ। ଯେତେବେଲେ ରାଧା ପଦ୍ମ ଫୁଲରେ ମୁଦ୍ରିତ ହୋଇଥିଲେ, ମୋର ପିତା ବୃଷଭାନୁ ମତେ ବାଛୁରୀ ଆଣିଥିଲେ। ନନି, କା ଅକ୍ଷରେ କାମିନୀ ବୀଜରୁ ମୁଁ ଅଧିକା ଗୋ, ଇ ସଭାରୁ ଅଧିକା। କା ଅକ୍ଷରେ କାମିନୀ ବୀଜରୁ ମୁଁ ଅଧିକା ଯେ, ଇ ସଭାରୁ ଅଧିକା। ଦୁର୍ବାସା ଋଷି ମୋର ନାମ ଦେଲେ କି ରାଧିକା। କାମ କ୍ରୋଧ ଲୋ ନନୀ, କାମ କ୍ରୋଧ। ମାୟା ଛେଦି ଭଜ ସେହି ପାଦ ଯେ। ମାୟା ଛେଦି ଭଜ ସେହି ପାଦ ଯେ। କାମ କ୍ରୋଧ ଲୋ ନନୀ, କାମ କ୍ରୋଧ। କାମ କ୍ରୋଧ ଲୋ ନନୀ, କାମ କ୍ରୋଧ। ରାଧିକା ବୋଲିଣ ଯେଉଁ ତିନୋଟି ଅକ୍ଷର, ତିନୋଟି ଅକ୍ଷର। ହେଲା ତମ ମନରେ ବିଚାର ଯେ, ମନେ ରଖ ଲୋ ନନୀ, ମନେ ରଖ। ଆହା ସନ୍ତୋଷ ଲେଖିଲେ ଯମକ ଯେ, ସନ୍ତୋଷ ଲେଖିଲେ ଯମକ ଯେ, ମନେ ରଖ ଲୋ ନନୀ, ମନେ ରଖ। ନାନଳନୀ, ମା ରାଧିକା ତ ସରିଗଲା, ଆସିଗଲା।
ସେ ଯୋଡ଼େ ରାଧା ବୋ।
ରା ଆଉ ଧା।
ମା ସେ ଯୋଡ଼େ।
ହଁ।
ରା ଏବଂ ଧା।
ହଁ।
ନନୀ, ରାଧାକେ ଆମେ ସମ୍ବଲପୁରୀ ଆକାରେ ବୁଝେଇଦେମା କି ଛାନ୍ଦ ଆକାରେ ବୁଝେଇଦେମା କି ଓଡ଼ିଶୀ ଆକାରେ ବୁଝେଇଦେମା କି ଚଉପତି ଆକାରେ ବୁଝେଇଦେମା?
କେନ୍ ଆକାରେ ବୁଝାମୁ ଗୋ ମା?
ଏ ମାଇ, ସମ୍ବଲପୁରୀ ଚଉପତି ସବ୍ ବୁଝାଉଛ।
ହଁ।
ଛାନ୍ଦ, ଓଡ଼ିଶୀ, ଚଉପତି, ପଟା ଏନ୍ତା କେତେ କେତେ ଜାଣିଛ, ଟିକେ ଟିକେ ଆସୁ।
ୱା।
ସତ୍ କଥା। ବେଲେ ରାଧାକେ ଆମେ ଛାନ୍ଦ ଆକାରେ ବୁଝେଇଦେମା।
ହଏ।
ନନୀ, ପଦକୁ ପଦ ଅଟଇ ଅମୃତ, ଶୁଣିଲେ କର୍ଣ୍ଣ ହୋଇବ ପବିତ୍ର। ପଦକୁ ପଦ ଅଟଇ ଅମୃତ, ଶୁଣିଲେ କର୍ଣ୍ଣ ହୋଇବ ପବିତ୍ର। ହରିବଂଶର ଏଇ ପଦ ଶ୍ରୀ ଅଚ୍ୟୁତାଙ୍କ କବି ଲେଖିଲେ ଭାବି ଶିବ ପାର୍ବତୀ ସମ୍ବାଦ। ନନୀ, ଲୋକ ଡଁଡ଼କେ ଭାଁଡ଼ ବଲସନ୍।
ସତ୍ କଥା।
ହେଲେ କରି ଜାନଲେ ଡଁଡ଼।
ହେଲେ ଭଣ ବାଇଲା।
ହେଲେ ଭଣେ। ମାଛ ଖାଇବ ଖଣ, ନାଟ ଦେଖିବ ଡଁଡ଼। ଡଁଡ଼ଟା କେନୁ ଉତ୍ପନ୍ନ?
ସେଇ ଶାସ୍ତ୍ରରୁ।
ସେହି ହରିବଂଶରୁ। ଜଣେ ହରିବଂଶ ଶୁଣିଦେଲେ ଅଧାତିଆ ଲୋକ ମୁକ୍ତି ପାଇଯାଉଛନ୍। ମା ବହେନ ସମସ୍ତଙ୍କର ସମାନତା। ଇ ଜାଗାରେ ଯଦି ଆମେ ନାନା ଗୀତ ଗାଇକରି ଯିମା, ସକାଳ ପାଇଲେ ଲୋକ କାଁ ବୋଲବେ ଜାନିଛ?
କାଁ ବୋଲବେ?
ମା ସେ ସପୁର ନାଗ ଆସିଗଲା, କାଣା କାଣା ବୁଝାଲା ଜାନି କିଏ ସୁର ନାଇଁ ପାଇଲୁ।
ସତ୍ କଥା ହେ କି?
ହେନ୍ତା ମା ବହେନ ସମସ୍ତଙ୍କର ସମାନତା। ଡଁଡ଼କେ ଡଁଡ଼ ହିସାବେ କଲେ ଯାକି ମା ମାନେ, ବାପା ମାନେ, ଦା ମାନେ।
ସମସ୍ତେ ବୁଝିପାରୁଥିବା କଥା।
ଏ ମା ତୋର କରି ଯାଉଛେ ବଲବ ମୁନା ଭିତରେ ଅଛେ ଗୋ କାଠ ମନା କହୁଛେ ଦେଖ ତା ନା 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 ନା।
ମା ବୋଇଲା ରାଧାକେ ଆମେ ଛାନ୍ଦ ଆକାରରେ ବୁଝେଇଦେମା।
ହଁ।
ମନେ ମୋର ନାମ ତ୍ରିପୁରା, ରାତ୍ର ଦିନ ଦେଉତି ପହରା, ରାମ ବନ୍ତେ ସା ନିଜ ପସରା କରିଆ କରା ରେ ରାମୁଚି ହରି ସିଆ ରେ ନନୀର ପ୍ରଥମରେ ରାଗଲା, ଦ୍ୱିତୀୟରେ ଆସିଗଲା ଧା। ଧାଟି ପରମ ଅଟେ ପ୍ରେମ ଧ୍ୟାନ କରୁଛନ୍ତି ମୁନି ସର୍ବଦା, ଧ୍ୟାଇ ଧ୍ୟାଇ ଶିବ ପାଇଲେ ଅଧା, ଧ୍ୟାଇଲେ ନ ଲାଗେ ଯମର ବାଧା, ଧ୍ୟାନରେ କାରଣ ଯାଇଛି ଅଜ୍ଞାନ ସନ୍ତୋଷ ଅଧମ ମୁଖେ ବଲି ରାଧା ରାଧା। ନାଲୋ ନୁନି ମା ରାଧା ରାଧିକା ତ ସରିଗଲା, ହେଲେ ସବୁ ଲୋକକେ ସବୁ ଜିନିଷ ପସନ୍ଦ ନାଇଁ ଥାଏ।
ହଁ।
କେତେ ଲୋକର ପସନ୍ଦ ଥିସି କେତେ ଜିନିଷ କେ।
ଓଏ।
ମା କାହାକେ ଆମ୍ ଚଟନି ତ କାହାକେ ତେତେଲ ଚଟନି ତ କାହାକେ ଲେମ୍ବୁ ଚଟନି ତ କାହାକେ ପାତଲଘଣ୍ଟା ଚଟନି।
ଓଏ କାକେ କାକେ ହେ ହେରୁଆ ସୁରା ଧରି ଗଲେ।
ହେନ୍ତା ଲୋକର ମନ ଜାନି କରି ଟିକେ ଦେଇଦେତା ବୋଲେ ବନେଇ ହେତା।
ମୋର୍ ବହୁତ ବେଶୀ ମନ ଲାଗ୍ସି ଲୋ। କାହାକେ ମାମୁଁ ଘରକୁ ନାଗ ମାମୁଁ ଇ ମନ କେ ଚି ହଏ ଗୋ।
ମନକେ ଟିକେ ଇ ମନକେ ଚି। ଓ।
ତୁମେ କ୍ୟା ଚଟନି ଖାଇସ?
ହେଟା ବି ଜନ୍ମା।
ହୁଁ।
କମଲା ଗୋ।
ରେ ଗାଡ଼ା ଅସୁଆ।
ଲେବୋ ଦିବା ବି କରସି କମଲା କଲି କଲି ହେଇ ଭଲ ଲାଗ୍ସି।
ନାଗ ମାମୁଁ, ନାଗ ମାମୁଁ, କେନ୍ତା ହେଲା ଯେ ଗନୁଛ? ସତ କଥା ଏ ଗୋ ମାମୁଁ। ଜହ୍ନ ନାଇଁ ଜୋରେ ଜାଗାଟେ କିଣିଛି, ତାରା ଫୁଲରେ ଘରଟେ କରିଛି, ସେଇ ଛୋଟ ଘରେ ତୁମ ସାଥିରେ, ସେଇ ଛୋଟ ଘରେ ତୁମ ସାଥିରେ।
ତ ମୁଇଁ ପରେ ଘର ବଚେ ଆସି।
ହ୍ୟାଲୋ, ହ୍ୟାଲୋ। ଆକାଶ ଜେହରିଆ।
ହେ ମୁଇଁ ଦୋଷ କଲି ଗୋ ମାମୁଁ, ମତେ ଭୁଲି ଯାଉଛୁ। ମିଛା ସପନ ଦେଖାଲୁ, ମତେ ଦିୱାନୀ କଲୁ, ହେଲା ଦୁରିଆ ଯାଉଛୁ। ହେ ମୁଇଁ କା ଦୋଷ କଲି ଗୋ ମାମୁଁ। ନା ଗୋ ମାମୁଁ, ଆଗକେ କାଁ ବୋଲସ ଜାଣିଛ?
ଏ ମା, କାଁ ବୋଲସନ୍ ଗୋ?
କାଁ ବୋଲସନ୍? ଭୋଲା ଭାଲା ଦିଲକେ ମୋର୍ ତୁଇ ଭାଙ୍ଗି ଦେଲୁ। ସୁନା ସଂସାରକେ ମୋର୍ କାଜେ ତୁଇ ଜାଳି ଦେଲୁ।
ହ୍ୟାଲୋ, 110 ତୁଲାର ହିରୋ। ସେ ବନ୍ଧୁ ବାଣୀ ଆଉ ରାଧା ନାଚ ଗୀତର ଖୁସିରେ 50 ଟଙ୍କା ପୁରସ୍କୃତ କରିଛନ୍ତି ଆମ ଅନୁଷ୍ଠାନ ତରଫରୁ।
ଚାପିକରି ବିଶେଷ ବିଶେଷ ଧନ୍ୟବାଦ ଜ୍ଞାପନ କରୁଛୁ। ଜୟ କଲା।
ଆର୍ ମୁଇଁ
ମା ଯିମୁ ନ ଗୋ।
ରାଧିକା ବୋଲି ଗୀତି ଲେଖାଯାଏ, ରାଧିକା ହେଇନି ପାରେ।
କେନ୍ତା ହେଲା ଯେ?
ଏବଂ ରାଧା ବୋଲି ଗୀତି ଲେଖାଯାଏ, ରାଧା ହେଇନି ପାରେ।
କେନ୍ତା ହେଲା ଯେ?
ମତେ ଟିକେ ଫୁଲ ଫରମ ଟିକେ ଦରକାର।
କେନ୍ତା ସେ ଫୁଲ ଫରମ ଯାଇଛି ରାଜା?
ଏ ରା କେନୁ ଜନ୍ମ ହେଲା, ଧା କେନୁ ଜନ୍ମ ହେଲା? ରା ହଉଛି କେଉଁ ଲିଙ୍ଗ, ଧା ହଉଛି କେଉଁ ଲିଙ୍ଗ?
ତୁମେ ନାଇଁ ଜାନି?
ନାଇଁ ଜାନି। ଖାଦ୍ୟ ଖା।
ମା
ଖାଦ୍ୟ ଖା।
ରାଧିକା ବୋଲି ଗୀତ ତିନିଟା ଗାଇଦେଲେ ରାଧିକା ହେଇନି ଯାଏ ଏବଂ ରାଧା ବୋଲିକିରି ଗୀତ ଯୋଡ଼େ ଗାଇଦେଲେ
ସତ ଆଜ୍ଞା।
ରାଧା ହେଇନି ପାରେ।
ରା କେନୁ ଜନ୍ମ ହେଲା ଏବଂ ଧା କେନୁ ଜନ୍ମ ହେଲା?
ହଁ। ହଁ।
ରା କିଏ, ଧା କିଏ?
ହଁ।
ରା ହଉଛି କେଉଁ ଲିଙ୍ଗ ଏବଂ ଧା ହେଉଛି କେଉଁ ଲିଙ୍ଗ? ରା ଆର୍ ଧା ଭିତରେ ସମ୍ପର୍କଟା କାଣା ଯେ ମା ମାନେ, ବାପା ମାନେ, ଦା ମାନେ ଯାହା ବି ବସିଛନ୍ ସମସ୍ତଙ୍କୁ ନାଇଁ ବୁଝେଇଦେଲେ ଏମାନେ କେହି ବି ବୁଝି ନାଇଁ ପାରନ୍।
ସତ କଥା।
ମା ବେଲେ ଏଇଟା ବୁଝେଇଦେବା କି ପଡବା।
ବୁଝେଇ ଦିଅ।
ଏ କେତେ ପଚାରୁଛ ଜାନି ଜାନି, କେତେ ପଚାରୁଛ ଜାନି ଜାନି ଲୋ, ଗେହ୍ଲେଇ ରାନୀ ରେ ମୋର ପିଜୁବନି। କେତେ ପଚାରୁଛ ଜାନି ଜାନି, କେତେ ପଚାରୁଛ ଜାନି ଜାନି ଲୋ, ଗେହ୍ଲେଇ ରାନୀ ରେ ମୋର ପିଜୁବନି। ଇମାରା ଅଙ୍କାରରୁ ଜାତ, ଧା ଆକାରେ ସମ୍ଭୂତ ଲୋ, ଧା ଆକାରେ ସମ୍ଭୂତ। ଧା ଅକ୍ଷର ଧ୍ୟାଉଛନ୍ତି ମୁନି, ଆରେ ଧା ଅକ୍ଷର ଧ୍ୟାଉଛନ୍ତି ମୁନି ଲୋ, ଗେହ୍ଲେଇ ରାନୀ ରେ ମୋର ପିଜୁବନି। ନନେ, ରା ଅଙ୍କାରରୁ ଜାତ ହେଲା, ଧା ଆକାରେ ସମ୍ଭୂତ ହେଲା। ମା ତୁମେ ବୋଲିଛ ରା ହେଉଛି କେଉଁ ଲିଙ୍ଗ ଏବଂ ଧା ହେଉଛି କେଉଁ ଲିଙ୍ଗ ବୋଲିଛ। ନନେ, ଏ ମା ରା ଅକ୍ଷର ସ୍ତ୍ରୀ ଲିଙ୍ଗ, ଧା ପୁରୁଷ ଯେ ଅଙ୍ଗ ଲୋ, ଧା ପୁରୁଷ ଯେ ଅଙ୍ଗ। ଆରେ ରାତି ପଦ୍ମ ଲଜା ଧା ଈଶ୍ୱରଟି ପୁଣି, ଇମା ରାତି ପଦ୍ମ ଲଜା ଧା ଈଶ୍ୱରଟି ପୁଣି ଲୋ, ଗେହ୍ଲେଇ ରାନୀ ରେ ମୋର ପିଜୁବନି। ନନି, ରା ଅକ୍ଷରଟା ହେଲା ସ୍ତ୍ରୀଲିଙ୍ଗ, ଧା ଅକ୍ଷରଟା ହେଲା ପୁଲିଙ୍ଗ। ମା ପୁଲିଙ୍ଗ ବୋଲେ ବୁଝି ନାଇଁ ପାରିଲ?
ନାଇଁ।
ରା ହେଲା ପଦ୍ମଲଜା, ଧା ହେଲା ଈଶ୍ୱର। ସେଥିଲାଗି ବୋଲି ରା ଅକ୍ଷରଟା ହେଲା ସ୍ତ୍ରୀଲିଙ୍ଗ, ଧା ଅକ୍ଷରଟା ହେଲା ପୁଲିଙ୍ଗ। ମା ତୁମେ ବୋଲିଛ ରା କିଏ ଧା କିଏ, ରା ଧା ଭିତରେ ସମ୍ପର୍କଟା କାଣା ବୋଲିଛ? ନନି, ଏ ମା ରା ଅକ୍ଷର ଅଟେ ଜୀବ, ଧା ପରମଟି ବୁଝ ଲୋ, ଧା ପରମଟି ବୁଝ। ତିନି ଲିଙ୍ଗ ମିଶି ଏକ ଆତ୍ମା ହେଲେ ପୁଣି, ତିନି ଲିଙ୍ଗ ମିଶି ଏକ ଆତ୍ମା ହେଲେ ପୁଣି ଲୋ, ଗେହ୍ଲେଇ ରାନୀ ରେ ମୋର ପିଜୁବନି।
କୃଷ୍ଣ ଦେଖିବ କେବେ ବି ଛଡ଼ା ଛଡ଼ି ନାଇଁ ହୁଅ। ହେନ୍ତା ଶିବ ପାର୍ବତୀ ଅର୍ଦ୍ଧାଙ୍ଗିନୀ ଜୀବ ପରମ, ହେନ୍ତା ସ୍ତ୍ରୀ ପୁରୁଷ ବି ଅର୍ଦ୍ଧାଙ୍ଗିନୀ ଜୀବ ପରମ। ହେଲେ ସେ ଜୀବ ପରମ କେନ ଅଛି ଜାଣିଛ? ସେ ଜୀବ ପରମ ମୋର ଶରୀର ଭିତରେ ଅଛି। ଜୀବ ଆର ପରମ, ଆମର ଏଇ ନାସାଟା ହଉଛି ଜୀବ ଆର ପରମ। ପବନ ଟିକେ ଆଉଛେ ଯାଉଛେ ବୋଲି ମଣିଷ ବଞ୍ଚିଛେ। ଯଦି ପବନ ଟିକେ ଅଟକି ଦେତା, ମଣିଷ ଯେନ୍ତା ସେନା ଠେକିରି ଡିଙ୍ଗ ଡାଙ୍ଗ ଡିଙ୍ଗ। ନନୀ, ଜୀବ ପରମ। ଆଜିକାଲି ତ ଘରର ସ୍ତ୍ରୀ କେ ସ୍ତ୍ରୀ ବୋଲି କରି ନାଇଁ ମାନବା। ମା ମୋର ଟିକେ କେନାରେ ପିଇକରି ଆସିଲେ ଘରର ସ୍ତ୍ରୀ କେ ନାନା ଦି କଥା କହି କରି ଆଜିକାଲି ତ ପିଟୁଛନ୍।
ସତ୍ କଥା।
ହେଲେ ଘରର ସ୍ତ୍ରୀ କେ ପିଟା ନାଇଁ ହେସି, ଘରର ସ୍ତ୍ରୀ କେ ଶିକ୍ଷା ଦିଆ ହେସି। ଘରର ସ୍ତ୍ରୀ ହେଲା ଲକ୍ଷ୍ମୀ। ଯଦି ତାର ଆଖି ଆସି ବୁଲିଲା, ସେ ଦରିଦ୍ର ଭୋଗ କରବା, କମେଇ କରି ନାଇଁ ଖାଏ।
ଜାନି ତ।
ଜାଣିଥିବ ଯେ ଶିକ୍ଷିତ ଲୋକ କେବେ ବି ସ୍ତ୍ରୀ ଉପରେ ହାତ ନାଇଁ ଦିଅନ୍। ମା, ତୁମେ ବୋଲିଛ ଏଇଟା କେନ୍ ପୁରାଣରେ ଅଛି ବୋଲିଛ। ନନୀ, ଆଗ ସାର ସୁଧାରେ ପ୍ରମାଣ। ଆର କହଇ ପଙ୍କୟହୀନ ଲୋ, କହଇ ପଙ୍କୟହୀନ। ଅକ୍ଷର ହୁଦ ମଧ୍ୟେ ଗୁଣି, ଏ ମାରା ଅକ୍ଷର ହୁଦ ମଧ୍ୟେ ଗୁଣିଲ। ରାଣୀ ରେ ମୋର ଯୌବନୀ। ମାମୁଁ, ଧାନ ଘର ଦୁସରା, ଟାଇମ ହେଲା ଦୁସରା। ଆମେ ଯିମୁ ନ ଗୋ।
ଚାଲ ଚାଲ।
ଏମା ବାରି ବାଇଗଣ ବୁଢ଼ୀ ମାନେ ଶୁନ ଧଇଲା କଲି ଗୋ, ଏ ଶୁନ ଧଇଲା କଲି। ରାଧା ବାଣୀ ଆମେ ଯାଉଛୁ ଚାଲି, ମୋର ନାନୀ ମାନେ, ମୋର ମା ମାନେ, ମୋର ମାନେ, ସତେ ପାରେ ଦେବ ବୁଲା ବୁଲି ଯାଉଛୁ ଚାଲି। ଜୁଏ ବେଟିଆର କଳା ନାନୀ ମାନେ, ମୋର କରଞ୍ଜ ପତର କଳା ଗୋ, ଜୁଏ ବେଟିଆର କଳା। ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା, ମୋର ନାନୀ ମାନେ, ମୋର ମା ମାନେ, ମୋର ବହେନ ମାନେ, ସତେ ଆସିବେ ଶ୍ରୀକୃଷ୍ଣ ଲୀଳା ଆରମ୍ଭ ହେଲା।
ଆରେ କଲି ଯୁଗେ କାଣା ହେଲା?
ଏ ବେ ଦ୍ୱାପର ଯୁଗଟା କାହାଲା ନି କହବାଇଲୁ, ହେଟା ମୋର ତାର ବାବୁ ବୋଇଲୁ। ଆର୍ ତୁଇ ଖାବୁ କଣ ଆର୍ ମୁଇଁ ଖାଇମି ଲେ।
ଯେ କଲି
ଏ କେ।
ଯେ କଲି ଯୁଗ କେ ତୁଇ ଡରସୁ କେଁ?
ମତେ ଡର ଲାଗ୍ସି, କଲି ଯୁଗର ମହିମାର କାହାକେ କାଁ ବୋଲି କହେମା ବୋଇଲା।
ଯେ କାଁ ହେଲା ଯେ ଡରସୁ?
ଏ ବୁଆ, କଲି ଯୁଗ ନି ଜାନବାର କା, ଭୁସା ଭୁସି ଡାଇରେକ୍ଟ ରେ ବୁଆ।
ଓହୋ, ହେମରେ ଲାଗି।
ବୁଝାମନା ନାଇଁ ନ।
ଆଚ୍ଛା ଆଚ୍ଛା। ଆଗୋ ଏ କଲି ଯୁଗରେ କର ଅବତାର, ଭକ୍ତ ସଙ୍ଗେ ହେଲ ସଙ୍ଗ, ହରି ହେ ଭକ୍ତ ସଙ୍ଗେ ହେଲ ସଙ୍ଗ। ଜୟ ଦେବହୀନ ଅନ୍ନ ନାଇଁ ମନ, ଦୀନବନ୍ଧୁ ଦୀନବନ୍ଧୁ ହେ। ହରେ ବର୍ତ୍ତମାନ କର ରଙ୍ଗ ଦୀନବନ୍ଧୁ ହେ। ବାବୁରେ, ଏଇଟା ତ ଚାରି ଯୁଗଟା ଗଲା। ବୋଲେ ଆମେ ଆର୍ କାହାକେ ଡାକମା ରେ ବାବୁ? ବୋଲେ ନିଜରଟା ନିଜେ ହେବା।
ନିଜରଟା ନିଜେ।
ଡାକମା। ମା କେତେ ବାବୁ? ଏ ବାହାର ହେଲି ନନ୍ଦ କୁମାର, ଏ ବାହାର ହେଲି ନନ୍ଦ କୁମାର, ତିନି ଭୁବନ ଠାକୁର, ଏ ବାହାର ହେଲି ନନ୍ଦ ଭୁବନ ଠାକୁର ଏ ଶିରରେ ମୟୂର ଚୋରା ପାଟ ପୀତାମ୍ବର ଝଲମଲ। ପାଟ ପୀତାମ୍ବର ଝଲମଲ। ଏ ବାବୁ, ଆଗ ନାଚି ନାଚି ଗୋପପୁର ଆସେ ଦେଖ ବନମାଳ। ଶୋଭା ପାଏ ଚନ୍ଦ୍ରମୁଖ ଗୋପର ବଡ଼ ଝୋଲେ। ନାଚି ନାଚି ଗୋପପୁର ଆସେ ଦେଖ ବନମାଳ। ଶୋଭା ପାଏ ଚନ୍ଦ୍ରମୁଖ ଗୋପର ବଡ଼ ଝୋଲେ। କରେ ନାଶନ, କରେ ଦଳନ, ଦୁଃଖୀ ଘରେ ସେ ପାଟ ପୀତାମ୍ବର। ପାଟ ପୀତାମ୍ବର। ବାବୁରେ, ଆଗ ନୀଲି ରଙ୍ଗ ଦେହ ତାର, ଜଗତ କୁସୁମ ହସ ହସ ମୁଖ ତାର, ଗୋପେ ଗୋପୀ ମନର। ନୀଲି ରଙ୍ଗ ଦେହ ତାର, ଜଗତ କୁସୁମ ହସ ହସ ମୁଖ ତାର, ଗୋପେ ଗୋପୀ ମନର। ସୁଆସ ପରି କଥା ଯାହାର, କୋଇଲି ପରି ମଧୁର ସ୍ୱର, ଯଶୋଦାର ଗଲା ପାଟ ପୀତାମ୍ବର। ପାଟ ପୀତାମ୍ବର। ଠିକ କହିଲୁ। ଏଟା କଲି ଯୁଗରେ ବାବୁରେ।
ପୁରା କଲିକେ ଯୁଗ ବାଲା।
ଆଚ୍ଛା, ଆଚ୍ଛା।
ଶାସ୍ତ୍ରକେ ଠେଙ୍ଗାଟେ, ସମ୍ବଲପୁରୀକେ ଟୁଆଟେ ବାଲା।
ଟୁଆଟେ। ବାବୁରେ, ଯେ ଯିମା ଆଗକେ।
ଓଏ!
ଯେ ମତେ ଚିହ୍ନି ପାରଲୁ କାଁ ବୋଲୁଛେ?
ନାଇଁ।
ନାଇଁ ଚିହ୍ନି ପାରଲୁ?
ବିଲକୁଲ ନାଇଁ ବିଲା।
ଆଁ?
ଓଏ!
ଗୋପପୁରୁ ଆସ ହଲି ଝୁଲି ରେ, ଏ ପିଲେ ନାଟା ମୋର ବନମାଳୀ। ବାବୁରେ, ଏ ମୁଁ ତ ଗୋପପୁରୁ ଆସେ ହଲି ଝୁଲି ରେ, ପିଲେ ନାଟା ମୋର ବନମାଳୀ। ପାଦର ନୂପୁର ରୁଣୁ ଝୁଣୁ ସ୍ୱର, ପାଦର ନୂପୁର ରୁଣୁ ଝୁଣୁ ସ୍ୱର। ଏ ବାବୁ, ଏ ମତେ ଗୋପୀମାନେ ନେଇ ପାରନ୍ ଭୁଲି ରେ। ପିଲେ ନାଟା ମୋର ବନମାଳୀ।
ତାମାନେ ଏଇ କଲି ଯୁଗର ମନୁଷ୍ୟ ମତେ ଭରସା ନାଇଁ ପଡବା। ଆୟ କୃଷ୍ଣ ଅବତାରଂ ଗୋପେଶ ନମଃ, ଅଷ୍ଟମଲ୍ଲ ପୁରାଣ ମାଥ ବାସୁଦେବ ନମୋ ନମଃ। ବାବୁ, ସେଇ ଜିତେନ ଆଜ୍ଞା ଯେ ମୋର ଜନମ ହେବା 3 ଦିନ ହଉଥିଲା, ଆର୍ ଗୁଟେ ମୁଇଁ ମାଗିନାକେ ମୁଇଁ ମାରି ଦେଇଛେ। କାଁ ହେଲା ରେ? ନାଇଁ, ନାଇଁ, ନାଇଁ। ବେଡ଼ା ଏ ଭକୁଆ, ତତେ ମୁଇଁ ମାରିଦେମି ବୋଲେ ମୁଇଁ ତ ଚଢ଼ି ବୁଲି ନି ଖାଇ ପାରେନ। ଯେ କାଁ ହେଲା? ଭକୁଆ ଦେଖା।
ମର୍ଡର କରୁ ବୋଲେ ବୁଆ ମତେ।
ହଏ।
କେନ୍ତା କରି ମାରଲୁ ରେ ବୁଆ?
ଓ, କେନ୍ତା କରି ମାରଲୁ ବୋଲେ ହେଟା ଗଲା କହ।
ଗୋଟେ ଯିବି ଦେଲୁ କା?
ଏ ପିଲା, ନାଇଁ କହେବୁ କାହାକେ।
ମୁଇଁ ହେନ୍ତା ପିଲା ତ ହୁଏ।
ନାଇଁ କହୁ ତ? ଏ ମୁଇଁ ତ ପୁତନାକୁ ସୁଶୀ ବଧ କଲି ରେ। ପିଲେ ନାଟା ମୋର ବନ। ଏ ମୁଇଁ ତ ଗୋପପୁର ଆସ ହଲି ଝୁଲି ରେ। ନାଟା ମୋର ବନ। ନାମ ହୋଇଲେ। ମଥୁରାରୁ ଯାଇ ମୁଇଁ ତ ଗୋପର ବଢ଼ିଲି। ଏ ବାବୁ, ଏ ମୁଇଁ କଂସାସୁରକୁ ବଧ କଲି ରେ। ଏ ବାବୁ, ମତେ ଚିହ୍ନି ପାରିଲୁ ତ?
ବିଲକୁଲ ନାଇଁ।
ମୁଟା ନାଇଁ? କହେଲା କି?
କେନ୍ତା କରି କହଲେ କିଏ ଚିହ୍ନବା?
ହଁ। ଏ ନବରଙ୍ଗିଆ ନଟବର, ଏ ନବରଙ୍ଗିଆ ନଟବର, ଏ ମୁଇଁ ତ ରାଧା ରସିଆ ନବରଙ୍ଗିଆ ନଟବର। ବାବୁରେ, ଏ ନବରଙ୍ଗିଆ ନଟବର, ଏ ମୁଇଁ ତ ରାଧା ରସିଆ ନବରଙ୍ଗିଆ ନଟବର। ବାବୁରେ, ଆଗ ଯଶୋଦା ବୋଲୁଛେ ମୋର ପିଲା, ଦେବକୀ ବୋଲୁଛେ ମୋର ପିଲା, ଯଶୋଦା ବୋଲୁଛେ। ବାବୁରେ, ମୁଇଁ ହଉଛେ ମୋର ମା ମାନେ ଦୁଇଟା।
ପୁରା ଦୁଇ ଫାଲେ ଫାଲେ ଜନମ ହେଲୁ ମାନେ ପୁରା। ପୁରା ଦୁଇଟା ମା ବୋଇଲୁ ଯେ।
କେନ୍ ଛୁଆ ଦୁଇ ଫାଲ ଜନମ ହେସି?
ଆର୍ କେନ୍ତା ସେ ଦୁଇଟା ମା ହେଲେ?
ଏ ବାବୁ, ସେଇ ଜରାସଣ୍ଢ ଖାଲି ଦୁଇ ଫାଲ ହେଇକରି ଜନମ ହେଇଥିଲା। ମୁଇଁ ତ ଭଗବାନ, ମୁଇଁ ଦୁଇ ଫାଲ ହେଇକରି ଜନମ ହେଲି ବେଟା।
କେନ୍ତା ସେ ହେଲା?
ଗୁଟେ ଗର୍ଭଧାରୀ ମା ଆର୍ ଗୁଟେ ପାଲନ କଲା ମା।
ଓ, ହେନ୍ତା ନାଇଁ ବୋଲତ।
ବାବୁରେ, ଗୁଟେ ଯଜ୍ଞଟେ ମୁଇଁ କରିଥିଲି, ସେନ ମୋର ଦୁହି ମାତା ମାନେ ଜମିଥିଲେ, ସେନ ଭେଟ ହେଇଥିଲେ।
ଆଚ୍ଛା।
ନହେଲେ କେଭେ ଭେଟ ନାଇଁ ହେଇଥିଲେ।
ନାଇଁ ହେଇଥାଇ।
ଆଗ ଯଶୋଦା ବୋଲୁଛେ ମୋର ପିଲା, ଦେବକୀ ବୋଲୁଛେ ମୋର ପିଲା, ଯଶୋଦା ବୋଲୁଛେ ମୋର। ବାବୁରେ, ଇଟା ତ ହେଲା ଅଡୁଆ।
ମତେ ଚିହ୍ନି ନାଇଁ ପାରଲୁ?
ନାଇଁ।
କହିଲେ ନା କି?
ଓଏ।
ଏ ବାବୁ, ଯେତେବେଳେ ମୋର ଦୁହି ମା ତାମାନେ ଭେଟ ପଡ଼ିଗଲେ, ଯେ ଯଶୋଦା ବୋଲୁଛେ ମୋର ପିଲା ଏବଂ ଦେବକୀ ବୋଲୁଛେ
ମୋର ପିଲା।
ଯେ କେନ୍ ଯଜ୍ଞ କରିଥିଲି ବାବୁ ଜାଣିଛୁ?
କେନ୍ ଯଜ୍ଞ କରିଥିଲ?
ଆଗ ପ୍ରଭାତ କାଳରେ ଦେବକୀ ବୋଲୁଛେ ମୋର ପିଲା କଲା କାହ୍ନୁ। ପ୍ରଭାତ କାଳରେ ଦେବକୀ ବୋଲୁଛେ ମୋର ପିଲା କଲା କାହ୍ନୁ। ଏ ଯଶୋଦା ବୋଲୁଛେ ମୋର ପିଲା କେ କିଏ ନେବା ମୋର ଧନ ବାବୁ, କିଏ ନେବା ମୋର ଧନ। ଏ ବାବୁ, ଆଗ ଏ ସମୟକେ ନାରଦ, ଏ ସମୟକେ ନାରଦ, ଏ ସମୟକେ ନାରଦ। ବାବୁରେ, ଯେତେବେଲେ ଦୁହି ମା ମତେ ଘିଚା ଟନା ହେଲେ, ଯେ ଯଶୋଦା ବୋଲୁଛେ ମୋର ପୁଅ, ଆର୍ ଦେବକୀ ବୋଲୁଛେ ମୋର ପୁଅ, ଏମାନେ ଲାଗଲେ ଗାଲି ବୋଲତ। ଯେ ସେନ ଯଶୋଦା କାଁ ବୋଲୁଛେ? ହରେ ଭାଇ ଖାଇ, ତୁଇ ମୋର ପୁଅ କେ ମୋର ପୁଅ ବୋଲୁଛୁ। ସେନ ଦେବକୀ କାଁ ବୋଲୁଛେ?
କାଁ ବୋଲୁଛେ?
ହରେ ଭାଇ ଖାଇ ଯଶୋଦା, ତୁଇ ଯଦି 10 ମାସ 10 ଦିନ ଯା ଗର୍ଭେ ଧରିଥିତୁ, ପୁଅର କଥା।
ବୋଲେ ଜାଣିଥିତୁ। ମୁଇଁ କେତେ ଦିନ ହସ୍ପିଟାଲ ଯାଇକି ଚେକ୍ ହେଇଛେ ଯେ ବୋଲୁଥିବା।
ହେଇଛେ। ସେନ ଯଶୋଦା କାଁ ବୋଲୁଛେ? ହରେ ଭାଇ ଖାଇ, ପୁଅ ଜନମ କରିଦେଲେ ହେବା କେଁ?
ଜନମ କରବାର ଅମରି ଗଲା ଯେ ଫିକି ଦେବୁ।
ହେଇଛେ ବୋଲେ ହେବା?
ନାଇଁ ହେଇପାରେ।
ଆଗ ଇ ସମୟକେ ନାରଦ ଆଲେ, ଇ ସମୟକେ ନାରଦ ଆଲେ, ଇ ସମୟକେ ନାରଦ ଆଲେ। ବାବୁରେ, ଏ ସେ ତ ବଡ଼ ଛଲି ଆହ ନବରଙ୍ଗିଆ ନଟବର। ଏ ମୁଁ ତ ରାଧା ରସି ଆହ ନବରଙ୍ଗିଆ ନଟବର। ବାବୁରେ, ସେନ ନାରଦ ବୋଇଲେ, ବାବୁରେ, ଅମୃତ ଭାଣ୍ଡ ପୁରି ଥିଲା ସୁରା ଟିକେ କଲା। ହେଁ? ଇଟା ସପୁର ଟନେ।
ସମ୍ବଲପୁରୀ ନାଇଁ ହୁଏ ଇନେ।
ସପୁର ରାଧା ଯେନ ତମେ ଡଣ କରସି।
ଯାହା ଲାଇନ ହେବା, ତୁରତୁରା ସବୁ ହେବା।
ବାବୁ, ଗାମା, କାଁ ହେଲା? ଯେନ୍ ଆଜ୍ଞା ମାନେ କହୁଛନ୍, ପଦେ ପଦେ ଟିକେ ଟିକେ ଦେଖାମା।
ଛାଡ଼ି ଦେ।
ବାବୁରେ, ଯେ ସେ ଆଜ୍ଞା ଗୁଟେ କହିଛନ୍ ଯେ ବାତି, ତାମାନେ ଢୁଲିଆକେ ମାମୁଁ ବୋଲୁଛନ୍। ଆର୍ କୃଷ୍ଣ କାଁ ହେଲେ ଯେ, ତାମାନେ ପିଲା ପିଲା ବୋଲୁଛେ।
କାଁ ବୋଲୁଛେ ନି କେ?
ବାବୁ, ଏକଦମ ବଢିଆ ପ୍ରଶ୍ନଟେ ପଚରେଛନ୍ ବାବୁରେ।
ଛାଡ଼ି ଦେ ଗୁଲା ଗୁଲା।
ଆଜ୍ଞା କହେମା ଯେ ସେନ କାଁ ହଉଛେ ରେ ବାବୁ?
କାଁ ହଉଛେ?
ଯେ ନାରଦ ବୋଇଲେ, ଆଗ ମା ମାନେ, ତୁମେ କାଁ ହେଲା ଯେ ଦୁହି ମା ତାମାନେ ଗାଲି ଲାଗୁଛ? ଯେ ଯଶୋଦା ବୋଲୁଛେ ମୋର ପୁଅ, ଆର୍ ଦେବକୀ ବୋଲୁଛେ ମୋର ପୁଅ। ଯେ ସେନ ନାରଦ କହେଲେ, ମା ମାନେ ଗୋ, ମୋର କଥା ଟିକେ ମାନବ କାଁ ବୋଇଲେ। ଯେ ନାରଦ ସେନ କାଁ ବୋଇଲେ ବାବୁ?
କାଁ ବୋଇଲେ ପିଲା?
ଆଗ ନାରଦ ବୋଇଲେ, ମୋର କଥା ମାନି ଧୁରିଆ ଧୁରିଆ ରୁହ। ନାରଦ ବୋଇଲେ, ମୋର କଥା ମାନି ଧୁରିଆ ଧୁରିଆ ରୁହ। ଏ ଧୁରିଆନୁ ଯେ କ୍ଷୀର ଖୁଆବା, ସେ ହେବା ତାର ପୁଅ ବାବୁ, ସେ ହେବା ତାର ପୁଅ। ବାବୁରେ, ସେନ ନାରଦ ବୋଇଲେ ଯେ କୃଷ୍ଣ ତ ଭିତରେ ଅଛନ୍, ତୁମେ ଗାଁ ଖୋଲି ଅଛ, ତୁମର ସ୍ତନରୁ କ୍ଷୀର ଚିପ, ଯାର ସ୍ତନରୁ କ୍ଷୀର ଯିବା କୃଷ୍ଣଙ୍କ ଟୁଣକେ, ସେଟା ତାର ପୁଅ ବୋଲିକରି ଆମେ ଜାନମୁ ବୋଇଲେ।
ବେଶ, ବେଶ।
ନାରଦ କେତେ ଛଲିଆ ଦେଖ ତ।
ଏ ବାବୁ, ତାର ମଜା ପାଇ ନା ପାରୁ।
ଆଗୋ ନାରଦ ବୋଇଲେ, ମୋର କଥା ମାନି ଧୁରିଆ ଧୁରିଆ ରୁହ। ଏ ଧୁରିଆ ଧୁରିଆ କ୍ଷୀର ଖୁଆବା, ସେ ହେବା ତାର ପୁଅ। ଏ ଦେବକୀ ଖୁଆଲା କ୍ଷୀର ନେଇଗଲା, ମୋର ପୁଅ ବୋଲି କେତେ କହୁଥିଲା, ମୋର ପୁଅ ବୋଲି କେତେ କହୁଥିଲା। ବାବୁରେ, ଯେ ପ୍ରଥମ ନମ୍ବରରେ ଗର୍ଭଧାରୀ ମା ତାର ସ୍ତନରୁ କ୍ଷୀର ଖୁଆଲା।
ଆଚ୍ଛା, ଆଚ୍ଛା।
ଦେଖ ତ, ଏଇ କଲି ଯୁଗରେ କାଁ ହେଲା ମା ବୁଆକେ ମାନବି?
ଏ ବାବୁ, ଯେ କଲି ଯୁଗେ ମା ବୁଆକେ ନାଇଁ ମାନୁଛେ, ଆର୍ ଅଲଗା ଲୋକକେ ମାନଲେ ଲାଭଟା କାଣା ଅଛି?
ହଁ, ହଁ। ବାବୁରେ, ଯେତେବେଲେ ଦେବକୀ କ୍ଷୀର ଖୁଆଲା, ତାର ସ୍ତନରୁ କ୍ଷୀର ନେଇଗଲା।
ହଁ। କେନ୍ତା ହେଲା?
ଏ ତାକେ ହେଲା ଅଳୁ ଆହ ନବରଙ୍ଗିଆ ନଟବର। ଏ ମୁଇଁ ତ ରାଧା ରସି ଆହ ନବରଙ୍ଗିଆ ନଟବର।
ଯଶୋଦା ତ ଜନ୍ମ ନି କରିବା ତାର କ୍ଷୀର ହେଲେ ହେନେ ଯିବା କେ?
ମା ଯିବା ଜନ୍ମ କଲା ମାଟା ଯଦି ବି ତାର ପୁଅ ଠାନକେ ନେଇ ଯାଉଛି।
ନାଇଁ ଗଲା।
ଆର ଯିଏ ପୁଷିଥିବା ପାଲିଥିବା ତ ସେ ତ ଜନ୍ମ ନାଇଁ କରି ବାବୁ।
ଆଗ ରହି ଦହି ହୋଇ ଯଶୋଦା କାନ୍ଦୁଛେ, ମୋର ପୁଅ ବୋଲୁଥିଲି। ଏ ରହି ଦହି ହୋଇ ଯଶୋଦା କାନ୍ଦୁଛେ, ମୋର ପିଲା ବୋଲୁଥିଲି। ମୋର କ୍ଷୀର ହେଲେ ଇନୁ ଯିବା କା ଘସା ମୁଇଁ ହେଲି ବାବୁ, ଘସା ମୁଇଁ ହେଲି। ପୁଅ ପୁଅ ବୋଲିଥାନ୍ତି ପିତା, କ୍ଷୀର ଯାଇ ତୁମେ ଉଛଲି ଗଲା, କ୍ଷୀର ଯାଇ ତୁମେ ଉଛଲି ଗଲା। ବାବୁରେ, ସେ ମାକେ ଏ ମୁଇଁ ତ ମାରେ ମୁଡ଼ି ଆହ ନବ ରଙ୍ଗିଆ ନଟବର। ଏ ମୁଇଁ ତ ରାଧା ରସି ଆହ ନବ ରଙ୍ଗିଆ ନଟବର। ବାବୁରେ, ବୋଲେ ସେ ଆଜ୍ଞା ଗୋଟେ କଥାଟା କହିଛନ୍, ତୋତେ କହେନି ନା?
ନା ରେ ନା। ଇ ଡାକ୍ତର ନିକେ ଆବୁ ତୁଇ ବେମାର ଲୁକାବୁ ଯେ ବାঁচବୁ କାଁ?
ଓହୋ, ତତେ କହେନି।
ହେ କି ଯେ ଖସୁ ହେଇଥିଲା ବେଲେ ମୋର କି ଯେ ଖସୁ ହେଇତେ ବାଧ୍ୟ ଦେଖା।
ଆଗ ଏକ ଦିବସରେ ନନ୍ଦ ନନ୍ଦନ ଏ ନିଜ ପୁର ପଲଙ୍କରେ ଶୟନ, ଗୋପନାରୀ ସଙ୍ଗେ ରଙ୍ଗିବା ପାଇଁ ରଙ୍ଗ ରଙ୍ଗ ଅବତାର ହେଲ ଆଜ ଯାଏ ଗୋପ। ଆଗ କେ ବର୍ଷ ନୋହିଲେ ରାଧିକାର କୁଲେ ଦୀନବନ୍ଧୁ ଦୀନବନ୍ଧୁ ହରି ପ୍ରେମନ୍ତ ମନରେ ଧରି ଦୀନବନ୍ଧୁ। ଏ ବାବୁ, ଦେଖ ଯେ ଆମେ ଯେତେ ରୋଲ ଲେଖିଲେ ଗଲା ଆମର କାମ ସିଦ୍ଧି ନାଇଁ ହୁଏ। ଏକଲାଟା ଭେକଲା।
ଘୁରି ଦରକାର।
ବାବୁରେ, ଯେ ତୁଇ ଗୋଟେ ଠାନକେ ଯାଇପାରତୁ?
କେନ୍ ଗେଲେ ବା?
ସେ ରାଧା ମାଇ ଘରକେ ଟିକେ ଯାଇପାରତୁ କେଁ?
ନାଇଁ ରେ ବୁଆ।
ଆଁ?
କେନ୍ ମୁନୁ ପିଲା ନିକେ ପଠାତୁ ବେଲେ ମୁଇଁ ଏତେ ରାତି ଯାଏସି। ଇ ମାହାଜି ଟୁକୁଲ ନିକେ ଏତେ ରାତି ମୋର କାଁ ଦରକାର?
ନାଇଁ, ମୁଇଁ ମୁନୁଷ ପିଲା ନ, ତାମାନେ ମୋର ଦରକାର ନାଇଁ ନ। ମାହାଜି ଦେନ୍ ମୋର ରାଧା ମାଇ ଘରକେ ଆଣିଦେବୁ।
ନାଇଁ ରେ ବୁଆ, ତୁଇ ଖାଇବୁ ସିଙ୍ଗଡ଼ା, ମୁଇଁ ଖାଇମି ଥୋ।
ଏ ବାବୁ, ଯଦି ତୁଇ ସେ ମୋର ମାଇ ଘରକେ ଯଦି ନେହେନ ଦେବୁ, ମୋର ବାଧ୍ୟ ଜୀବନ ଯିବା ପିଲା।
ମାହାଜି ଲାଗି ଜୀବନ ଦେବୁ?
ହଁ।
ଆମର
ସେ ଗୋପପୁରର ସେ ଉଦ୍ଧବର ମା କେ ଡାକୁ, ଉଦ୍ଧବର ମା।
ଏ ଉଦ୍ଧବର ମା ବୋଲେ କିଏ ହବ?
ସେ ଦୂତୀ ସୟନୀ, ଦୂତୀ ସୟନୀ।
ଓହୋ, ସେ ଗୋପପୁରର ଦୂତୀ ଡାକଲେ ଆସିବେ ବୋ। ଏ ପିଲା ଆସିବେ। ଆଗ ଦୂତୀ ସାହା ଦେଖା ଡାକି ଦବୁ।
ଏ ମେଛାକେ ଦେଖିନି ପାରବା ତୁଇ।
ହଁ, ମୁନୁଷ ପିଲା ଗୋଟେ ବୋ। ଆଉ ମତେ କେନ୍ତା ହେନ୍ତା ଲାଗି ଆସିବ?
ଏନ୍ତା ମତରେ ଡାକଲେ ଆବେ କାଁ?
କେନ୍ତା କରି ଡାକିମି?
ଦୂତୀ ହଉଛନ୍ ଛୁଆ ପିଲାର ମା।
ଡାକ ଦେ ବୋଲୁଛେ।
ଟିକେ ରୋଷେଇ ବସେଇକି ଡାକ।
ଓ, ରୋଷେଇ ବସେଇ କରି ବୋଲୁଛେ। ଏ ଚମ୍ପାବତୀ ସୁନ୍ଦରୀ ଲେତି ମୋର ରସବତୀ, ଏ ଚମ୍ପାବତୀ ସୁନ୍ଦରୀ ଲେତି ମୋର ରସବତୀ, ଏ ନିଶା ରାତିରେ ତତେ ଡାକୁଛେ। ଚମ୍ପାବତୀ ସୁନ୍ଦରୀ ଲେତି ମୋର ରସବତୀ, ଏ ନିଶା ରାତିରେ ତତେ ଡାକୁଛେ। ତୁଇ କେନେ ଅଛୁ, କାଁ କରୁଛୁ, ଆସି ହେଲାନି ରାତି।
ପଲେଇ ଆଇଲେ ନ।
ଆମର ଜମ୍ବରା।
ଆଁ?
ଯାହାକେ ଦେଖିଲେ ଏଇଟା ମୋର ଦୂତୀ, ଏଇଟା ମୋର ଦୂତୀ।
ଆରେ କାଁ କୋରାଣ ବସିଲୁ?
ମାଇ ହେଲା ନ।
ଏ ବାବୁ, ଏ ଦୂତି ଆଇବେ ବୋ।
ସଲିଡ ଆଇବେ, ସଲିଡ ଆଇବେ, ପୁରା ଧୈର୍ଯ୍ୟ।
ଏ ର ର ର ର, ଏ ଦୂତି କେତିରି ଅଛନ୍ କହ ତ?
ଏ ପୁରା ଛୁଆର ମା ହେଲେ ନ।
ଆଁ?
ଦୁଇଟା ଛୁଆ ହେଇଛନ୍।
ଦୁଇଟା ଛୁଆ?
ହଏ।
କେଡ଼େ କେଡ଼େ ଅଛନ୍ତି?
ଏ ବୁଆ, ଗୁଟେ ପିଉଛେ ହେଲା, ଆର୍ ଗୁଟେ ବଡ଼ ହେଲା ନ।
ଏ ବୁଆ, ପିଉଛେ ଆରୁ ଆବା କେଁ?
ସେ ଛୁଆକେ ଡବା ଗୁରସ୍ ଧରେଇ ଦେସି, ଡବା ଗୁରସ୍ ଧରେଇ ଦେସି।
ଆର୍ ପଲେଇ ଆସି। ଆଗୋ ଏ ମାୟା ଜଞ୍ଜାଲେ ପଡ଼ି ଅଛେଁ ଗୋ। ତୋତେ ଦିନ ସାରା ମୁଇଁ ଡାକୁଛେଁ। ମନର କଥା କହେମି ବୋଲି ତୋତେ ରାତି ସାରା ମୁଇଁ ଡାକୁଛେଁ। ଆସରେ ପରାଣ ହେଲା ମଥୁରା, ଅନ୍ଧାର ଲାଗି ଯାଉଛି ଏ ଗୋପପୁର। କରିଛେ ମୁକ୍ତି ବାସ, କରିଛେ ମୁକ୍ତି ବାସ ଉଧରରେ। ଏବେ ତ ଦୂତୀ। ଯଦି ଦୂତୀ ଯଦି ନାଇଁ ଆବେ ବାବୁ, ମୋର ବାଧ୍ୟ ଜୀବନ ଯିବା।
ଏ ବୁଆ, ଦୂତୀ ସଲି ଯାବେ, ଦୂତୀ ହେନ୍ତା ନାଇଁ ସେ।
ଆଗ ପର୍ବତର ମୁଁ ସୁନ୍ଦର ସ୍ୱରାଗ। ତୋର ଚାଲି ସାଗର ଗମନେ। ବାବୁରେ, ଟିକେ ପାଖକେ ଟିକେ ଆମକୁ ଯିବାର୍କେ ପଡବା। ଆମର ଦୂତୀ ନାଇଁ ଆସିଲେ ଆମର କାମ ସିଦ୍ଧି ନାଇଁ ହୁଏ।
ଏକଲା ରେ ଭେକଲା।
ଏକଲାଟା ଭେକଲା ବାବୁ। ଆରେ ଆସରେ ଗୋପର ରୂପତୀ ନାରୀ, ସ୍ୱର୍ଗରେ ନାରଦ ଥିଲେ ଯେପରି। ସ୍ୱର୍ଗପୁର କଥା ତାହାଙ୍କୁ ଜଣା। ଗୋପପୁର କଥା ତୁମକୁ ଜଣା। ଆସ ଲୋ ଦୂତୀ। ଆଗୋ ଅଙ୍ଗରେ ଅନଙ୍ଗ ଦେଉଅଛି ସତେ ଡାକୁଛି।
ସତ୍ କଥା, ଦୂତୀ କିନି ଅଟକାଲେ କାମ ନି ହୁଏ।
ନାଇଁ ହୁଏ ବାବୁ, ଆମର କାମ ସିଦ୍ଧି ନାଇଁ ହୁଏ। ମୁଇଁ ଯାଉଛେଁ ଦେଖ।
ଯେ ଆଲେ ଅଟକାମି।
ହଁ, ଯେ ଆଲେ ମାନେ ଇଟା ତ ଶହ ଶହ ମାହେଜି ଟୁକେଲ ଯାଉଛନ୍। ହଁ, ଅଟକାବୁ ସବୁ। ଆର୍ ବଲବୁ ଯେ ହେନ୍ତା ଯେ ହେନ୍ତେ ମାନ୍ୟ ଫେର୍ ନି କରବୁ।
କାଁ ସେ ବଲମି?
ଆଗ ତମର ନାଁ କାଁ ନା ବଲବୁ। ଯେ ମୋର୍ ନାଁ ଦୂତୀ ଯଦି ବଲବା, ତାହାକେ ବାଧ୍ୟ ଅଟକାବୁ।
ଯେ ନାଇଁ ବୋଇଲେ?
ନାଇଁ ବୋଇଲେ କଲେ କଲେ ହେନ୍ତା ସିନେ ଜଗ ମା ବଲବୁ। ଦେଖ, ଯେହେତେ କଥା ନାଇଁ କହେବୁ।
ଓଏ!
ମୁଇଁ ଯାଉଛେଁ।
ସତେ?
ଘର ରଖିନେ, ଘର ରଖି ବାବା।
ହଁ, ସବୁ ନାଇଟ୍ ଡ୍ୟୁଟି ବାଲେ।
ନାଇଟ୍ ଡ୍ୟୁଟି ବାଲେ ଘରେ ହେସି।
ସତେ କଣ? ବୋଲେ ବାବାକେ ଡାକଲା ଶୁନ।
ଓଏ ହୋଏ।
ନି ଶୁନବ ବୋଲସୁ ଠକସୁ ମା।
ଏ ବସେ ବେଲେ ଠକୁଛୁ ନି ଏବେ, ନୁହେଁ, ନୁହେଁ।
ସତେ? ଏ ଭାବ ବିନୋଦିଆ ଭାବ ହରି। କେ ହେଲା ଯେ ତୋର ପାସରି। ଏ ଭାବ ବିନୋଦିଆ ଭାବ ହରି। କେ ହେଲା ଯେ ଦେଲା ପାସରି। ହେ କା ଦୋଷ କରିଛେ, ହେ କା ଗୁନା କରିଛେ, କେ ଯେ ଦେଲା ପାସରି। ମାମୁ, ହ୍ୟାଣ୍ଡେଲ ଟିକେ ଲଗେଇ ଦେଇଥିବୁ କା? ନାଇଁ ହେଲେ ଗାଡ଼ି ନେବୁ। ଏ ଭାବ ବିନୋଦିଆ ଭାବ ହରି। ଏ ଭାବ ବିନୋଦିଆ ଭାବ ହରି। ବୁଡ଼ବୁଡ଼ି ହେଉଛେ ରେ ମନ। ତୁଇ ମନ କାଣା ପାଇଲୁ?
ମନ ସବୁ ଅଛେ।
ଆଚ୍ଛା, ଦେଖ ତ, ମତେ ଦେଖିଲେ ମନ ମଲଉଛେ। ହଁ, ତୁଇ ମତେ ମନ ମନ ମଲାବୁ। ମାମୁ ଗୋ, ଏ ଜୁଇ ଯାଇ ମରି ଗଲାତି, ଆରେ ମରି କାଳିଆ ହାତୀ।
ଡାକଲା ଶୁନବେ।
ଯେନ୍ ବି ମହାଦେବ ମନ୍ଦିର କେ ଯିବୁ।
ହଏ ଗା।
ବାଟ ମୁହେଁ କିଏ ଥିସି?
କିଏ ଗା?
ପହଲା ଦ୍ୱାରପାଲ ଡୁବିଆ ଥିସନ୍।
ହୁଁ ହୁଁ।
ସେ ଦୁଇ ଲୋକେ ଜୁହାର କରବ।
ହଏ।
ତାପରେ ଅଧା ଦୂରକେ ପଲେଇ ଯିବ।
ହଏ ଗା।
କାହାକେ ଜୁହାର କରବ?
ଶୁଣ ବାବା।
ସେ ଷଣ୍ଢ ବାବା ହଉଛେ, ଇ ମନ୍ଦିରର ଷଣ୍ଢ ବାବା ହଉଛେ ମୁଇଁ ଗୋ।
ରେ ଗନ୍ଧରି, ତତେ କିଏ ବାବା ଛଡ଼ ବାବା ଡାକେ?
ଏ ପହଲା ଷଣ୍ଢ ବାବା ନିକେ ଗଲେ ଧଉଲଟା କେରେ ଧରବୁ ପୁତା।
ହୁଁ।
ଷଣ୍ଢ ବଳଦ କେ ଦେଇ ଯାବୁ।
ହଏ।
ଷଣ୍ଢ ବଳଦ କବଲଉଥିଲେ ମା, ଷଣ୍ଢ ବଳଦ କବଲଉଥିବା ବୋଲେ ଯିବୁ ଆର୍ ମନ୍ଦିର କେ ମୁଡ଼ିଆ ମାରିକି ପଲେଇ ଆଇବୁ।
ସତେ?
ହଏ।
କଳାକାର ସମାଜ ସେ ଭାଇ 20 ଟଙ୍କା ଦେଇଛନ୍। କମାନି ଅଛେ ରେ ରଇ। ଭୁକାରେ ନି ମରନ।
ଏ ବା କମାନି ଦେଲେ କାଁ କରବା ଏଠା ଖୋଲି।
ସତେ ତୁଇ ଜାନିଛୁ ରେ ଗାଡ଼ସ?
ହଏ।
ମାମୁ ଗୋ।
ଓ।
ମହାପୁରୁଷ ତ ଡାକଲା ନାଇଁ ଶୁନଲେ।
ହଏ।
ଆଦେ କାହାକେ ଡାକଲା ଶୁନବେ ବୋଲୁଛେ?
କେ ହେଟା ବି ନି ଜାନବା।
ନାଇଁ ଗୋ।
ମା କେ ଡାକ, ମା କେ ଡାକ।
ମା ଶୁନବେ?
ଏ ମା ନି ଶୁନଲେ କିଏ ଶୁନବା?
ବାପ ଆରୁ ପାପ ବଲସନ୍ ମାମୁ।
ନାଇଁ ଶୁନଲେ ଫୁଲ ଲେହେଟାମି ବୁଦା।
ସତେ ଗୋ?
ହେଟା ଲେହେଟେ ଗେନି ବୋଲେ।
ଜବରିଆ ପୂଜା ପଡବା।
ଜବରିଆ ପଡବା ରେ ମା।
ନାଇଁ ଗୋ, ପୂଜାରୀ କେ ନିନ୍ଦା ନି।
ହଏ, ମା ଅସାଧ୍ୟ ହେସି ଭାଇ ମନ୍ଦିରେ।
ହସ୍ପିଟାଲ କଲା ପରେ ଘରେ ହେସି।
ଏ ନର୍ସିଂ ହୋମ ରେ ହେବା।
ସତେ କେ?
ଘରେ କଲେ ନର୍ସିଂ
ମାମୁ ଗୋ, ଯାହାର ମାନେ କି ନାନୀ।
ହଏ।
ମା କେ ଟିକେ ଡାକି କରି ଯିବାକେ ପଡବା।
ହଏ ବୁଦା।
ମା ଗୋ, ମୋର ମା। କେନ୍ତାରେ ଅଛୁ ତୁଇ ଆ?
ଆଉଥିବେ, ଆଉଥିବେ, ମା ଜିଭ ଲମାଲେ ନା, ମା ଜିଭ ଲମାଲେ ନା।
ସତେ କେଁ? ଜନନୀ ଗୋ, କେନ୍ତାରେ ଅଛୁ ତୁଇ ଆ? ତୁ ଯା ଆଗରେ ମାମୁ ଯିବି ପଛରେ। ତୁ ଯା ଆଗରେ ମାମୁ ଯିବି ପଛରେ। ତୁ ଦୟା କର ତୁ ମା। ମା ଗୋ, କେନ୍ତାରେ ଅଛୁ ତୁଇ ଆ। ମାମୁ ଗୋ, ଆଗ ଗୁଡ଼ି ନ ଥାଇ ତୁଇ ଆଜ୍ଞା ଦେଲୁ। ଚାରେ କୁମର ତୁ ବଇଲୁ ଗୋ ମାତା, ତୁ ବଇଲୁ। ଗୁଡ଼ି ନ ଥାଇ ତୁଇ ଆଜ୍ଞା ଦେଲୁ। ଚାରେ କୁମର ତୁ ବଇଲୁ ଗୋ ମାତା, ତୁ ବଇଲୁ। ତୁ ଯା ଆଗରେ ମାମୁ ଯିବି ପଛରେ। ତୁ ଯା ଆଗରେ ମାମୁ ଯିବି ପଛରେ। ତୁ ଦୟା କର ତୁ ମା। ମା ଗୋ, କେନ୍ତା ନା ଅଛୁ ତୁଇ ଆ। ଯେତେବେଲେ ରାମକେ ହେତେବେଲେ ଲଦାବ।
ଓଏ, କେତେବେଳେ କେନ୍ କଥାରେ ମାନ ଥାତା ବଏଲା ରେ ମା। ଝୁଲିଆ ଖାଉଛେ ଖୁବ୍ ଲେଥା।
ତୁଇ ବନେକ ପଚେଇ ପାରୁଛୁ ମହା।
ମୋର ମହିଳାକେ ଟିକେ ଦେଖ।
ମହିଳା ଜିରେଇ ନି ପାରବାର୍ ନ।
ଜାନିଛେ ବୁଢ଼ୀ ଆଉ ଯାସି।
ମାମୁ ଗୋ, ମା କେ ଡାକଲା ନାଇଁ ଶୁନଲେ କି ବାପା କେ ବି ଡାକଲା ନାଇଁ ଶୁନଲେ।
ଓଏ।
ମୁଇଁ ଜାତେଙ୍ଗା।
ଜାତେଙ୍ଗା?
ହୁଁ।
ହେଲା ଭାଇ?
ହଏ ଗୋ।
ହେଲା ବୋଲେ ଉହ୍ଲା ବସି ଦେସିଆ।
ମୋରଟା ନାଇଁ ଶୁନଲେ ମୁଇଁ ଯିମି ନା ବୋଲିଛେଁ।
ଓ, ହେନ୍ତା ବୋଇଲ କା?
ହଏ।
ଯେ ମା, ଯିବାଟା ଯିବ ପୁତା।
କାଁ ହେଲା ଗୋ ମାମୁ?
ନିନ୍ଦା ନାଇଁ, ନିନ୍ଦା ନାଇଁ।
ସତେ ଗୋ?
ଗଲା ଗଲା ବେଗେ ତମର ନାଁ।
ହଏ।
ଆଉ ତମର ହେଟା।
ହେଟା ବୋଲେ କାଣା ରଇ?
ହିଟା।
ହିଟା ବୋଲେ କାଣା?
ତମର ଗାଁ।
ମା ଗୋ,
ଖ୍ୟାତି ନା ଗାତି କାଣା ପାଏସୁ?
ଲାଜୁଛେ, ଦାଦା ନାଇଁ ବୋଲୁ, ଦାଦା ନାଇଁ ବୋଲୁ।
ନା, ତୁଇ ନି ଜାନି କେନ୍ତା ଫୋନ କରସୁ ଯେ ନାଚି ଆସି।
ବୁଆ ଗୋ, ତୋର ହେ ସେ ଲୁକାଲ ନା ଗୋ।
ସତ ମାମୁ?
ଅରିଜିନାଲ ଦରକାର।
ତତେ ଅରିଜିନାଲ ଚାହିଏ?
ଓଏ।
ସତେ କେ ମାମୁ?
ଓଏ ବେଟା।
ଗୁଡ଼ିର କିଏ ଯେ ତମକୁ ନା ଦରକାର?
ଏ ବୁଆ, ଗୁଡ଼ି ପୂଜାରୀ ଗୋ ମୁଇଁ।
ଛି ରେ, ଏଇ ଗାରସା କେ ଡାକିଛି ରେ ପୂଜାରୀ?
ଜାନି।
ତୁଇ। ଆଉ ସୁନୀଲ କାଣା? ସୁନୀଲ ଗଲା ବିଛି ଆଇଛ। ହସ୍ପିଟାଲ ଦିନ ଭାତ ହେଲେ ନୁହେଁ। ଦିନ ଜିବଲି ଆଇଛ ରେ ରହି।
ହେଇଛେ।
ମାମୁ ଗା, ବୋଲେ ନା ଗା ତମକୁ ଦରକାର।
ଓଏ ବେଟା।
ଇନ ଭୋଟ ଫୋଟ ଚଲୁଥିବା ବେଲେ ଲାଗୁଛେ।
ଏ ମା, କରି ଦେଖଲେ ହଁ ବୋଲବି, ନହେଲେ ତ ଡବଲ ହେବା।
ହଁ।
ମୋରଟା ସରବା।
ମାମୁ ଗା, ଏନ୍ତା ବେଲେ ଶୁଣୁଥା ମୋର୍ ନା।
ଓଏ ବେଟା।
ହଏ ଗା, ଶୁନ କହୁଛେ ନା ପହେଲା। ଶୁଣୁଥା ଗୋ।
ପିଲା ଶୁନିକରି କହିଦେ।
ହେଦିନ ଆଇଲୁ ଯେ କେନ୍ତା ଲାଗୁଥିଲା?
ନାଇଁ କହରେ ମା, କାଦୋ ପେଚ ପେଚେଇ ଯା, ପେଚ ପେଚେଇ।
ଗାରସତି ଗାଡ଼ି ନା ମରିଥିଲୁ କେ?
ପେଚେଇ ଯା ମା।
ସତେ, 12 ବଜେ ରାତି ଫୋନ ଉଠାବ।
ଓଏ।
ହଏ ଗା ମୋର୍ ଢୁଲିଆ ପିଲା। ଶୁନ କହୁଛେ ନା ପହେଲା। ହଏ ଗା ମୋର୍ ଢୁଲିଆ ପିଲା। ଶୁନ କହୁଛେ ନା ପହେଲା। ଆରେ ରିନୁ ବଲି ସଦା ପିଲା ମୋର୍ ନା ହେଲା। ରିନୁ ବଲି ସଦା ପିଲା ମୋର୍ ନା ହେଲା। ହଏ ଗା ମୋର୍ ନା ହେଲା। ମୁଇଁ ସେ ଢେକି ମୁଡ଼ା ରିନୁ।
ଓ, ତମେ ସେ ରିନୁ।
ମୁଇଁ ସେ ଢେକି ମୁଡ଼ା।
ଜୁହାର ମା ଢେକି ମୁଡ଼ା।
ଭଲା ଥା।
ତମର ନମ୍ବର ଟିକେ ଦେବ।
ଆମ ନମ୍ବର କ୍ୟା କରବୁ ତୁଇ? ରାତି। ଏ ରିନୁ ବଲି କରି ସତେ ମୋର୍ ନା ହେଲା। ରିନୁ ବଲି ସତେ ପିଲା ମୋର୍ ନା ହେଲା। ହଏ ଗା ମୋର୍ ନା ହେଲା। ହଏ ଗା ମୋର୍ ଢୁଲିଆ ପିଲା। କହୁଛେ ନା ପହେଲା। ହଏ ଗା ମୋର୍ ରସିଆ ପିଲା। ମାମୁ, ଚଟନି ଚକା ଦେ। ସବୁ ମୋର୍ ଦିଅର ମାନେ ସବୁ ଗିୟର ପକାବାଟା।
ସବୁ ତମର ଦିଅର?
ସବୁ ୱେଟିଂ ରେ ଥିଲେ।
କେନ୍ତା କେନ୍ତା ଗିୟର ପକଉଛନ୍ ଗୋ?
ଏ ବୁଆ, ପାୱାର କଲର ଗିୟର ଯାଉଛ।
ନାଇଁ, ଆଉ ଗିୟର କଣ ପକଉଥିବେ? ପଛ ଗିୟର ମନେ ପକଉଥିବେ।
ଏ ରିନୁ ବଲି ସତ ପିଲା ମୋର୍ ନା ହେଲା। ଏ ରିନୁ ବଲି କରି ସତ ମୋର୍ ନା ହେଲା। ଏ ମୋର୍ ନା ହେଲା। ଢୁଲିଆ ପିଲା। କହୁଛେ ନା ପହେଲା। ହଏ ଗା ମୋର୍ ରସିଆ ପିଲା। କହୁଛେ ନା ପହେଲା।
ରସ।
ଆବାର ରସ। କେଲେ କହିଲେ ମୋ ଫୁଲାସ। ବଲିଆ ମାଛର କାତି।
ତମକେ ଦେଖଲା ଦିନୁ ହଇବ ବାଣୀ କଲା ମୋର ଛାତି।
ସାଥୀ ମୋତେ ଦେଖିଲେ କେନ୍ତା ଏନ୍ତା ହେସି।
ଫକାସି ଗୋ।
ସଖା, ତତେ ବେମାର ଦେଖଲା ନ।
ଫୁକା ବେମାର ହେଇଛେ।
ତୁଇ ବି ଏନ୍ତା ହେବୁ ନ।
ବ୍ଲଡ ପ୍ରେସର ମା ବଢି ଯାସି।
ଆହା।
କିଏ ରେ ରସ? ଆବାର ରସ। ରସ ରସାଲି। ରସାଲି ବଲି।
ସତେ ମାମୁ?
ଶୁଣ କହୁଛେ ତତେ। ଭାବତୀ ନା ଦେଇ ଯାଇଥା ହୟ ଗୋ ଦୂତୀ।
ଇ ମୋର ସରୁ ମାନେ କା ସର କରୁଥିବେ ରାତେ।
ମାନେ ହସ୍ପିଟାଲେ ନା ମତେ ରେ ରହି।
ହସ୍ପିଟାଲେ ନା?
ହଏ।
ତୋର ସାମାନ ଖରାପ ଥିବା।
ତୁଇ ଜାନିଛୁ।
ଅମଲୋକ ଥିବା ତାହେଲେ।
ଠିକ।
ଗାସା ତୁଇ ନାଇଁ ହସୁ ମାମୁ ଗୋ, ଆମର ଆଡ଼େ ବୁଲି ଯିବ ବୋଲଛେ।
ତୁମ ନମ୍ବର ଟିକେ ଦେବାରେ କେତେବେଳେ ଗଲା କରମୁ।
ବୋଲ ସତେ ହଏ ଗା ମଧୁରିଆ ପିଲା କହୁଛେ ନା ପହେଲା। ହଏ ଗା ମଧୁରିଆ ପିଲା କହୁଛେ ନା ପହେଲା।
କିଏ ରେ ଫୁଲେଇ? ଏ ଫୁଲେଇ, ମୁଁ ହଲେଇ ବର୍ଷା କରୁଛୁ ହାଇ।
ଆର୍ କିଛି କରି
ସବୁବେଳେ ପିନ୍ଧୁଲୁ ସେଲୁଆ ଚଫାର ଦୁତି ବୁଢ଼ୀ ଗୋ ଟେକି ଦଉଥିଲୁ ଘାଇ।
ସତେ କା?
ଏଠି ପିନ୍ଧିଲ ବର୍ଷା
ଲସି ବାବା ବେଲକେ ବାରି ଦଉଛି ବୁଢୀ ମୁହଁକେ ଦଉଛ ଗାଡ଼ି।
କେତର ବରଇ ଠାଟା ଉଧବର ବାବି ନି ଦେଇଛନ୍ କେଡ଼େ କେଡ଼େ ପାଟ ହଉ ହେଲା।
ପାଟ ସେ ବେଲେ ଟୁକେଲ ଥିଲା ଯେ ଜେଡ଼େ ଖାଇ
ଓଏ ଇଏ ମା ହେବାନି।
ଯେନ୍ ଦିନ ବୁଆସର ଖଟିଗଲା।
କାସା ସବୁଦିନ ସବୁ କଥା ଥିସି। ମାମା ଇ ମୋରେ ମହଲିଆ ତା ହଉଛେ ତେର ବଜ ଛକା ମୁଇଁ କେତେବେଳେ ଢେକି ଛାଡ଼ିଦେଲି ନ।
ତମେ କେଡ଼େ ହେଇଗଲାନ ବଲଦ କେ ମାରବା ଲାଗେ ହଉଛୁ।
ତାକରଟା ମାଷ୍ଟର ଯିବ ମାମୁ ବେଲେ ହେଲା କେ ମୁନ୍ନା।
ଏ ମାଇନା
ମା ଭଟଭଟୁଟା କହିଲି ଯେ ତତେ କେନ୍ଟା ସେ ହେତରେ ମା ପର ମେରିଆ ପତର ଶିକାନି ହୁଏ ନା ମକ୍ସର ଜୁଆନ।
ରେ ମା ପର କୁହା। ଓଏ ଏବେ ଚାକୁଲେ ଚଲୁଛେ କା?
ହଁ, କେନ୍ଟା ଚଲତା ହେ?
ବର୍ତ୍ତମାନ ସେ ଲମ୍ହାଟା
ଲହାଟା ବାଲା
ତୋର ଆଧାର କାର୍ଡ
ହୋଏଗା ସେ 5-5 ହଜାର ପେଲୁଛେ।
କେନ୍ତା
ତମର ଘର ସେମାନେ ପେଲେ କି ନାଇଁ ଉଧବର ସତେ?
ପହଲେ ନା 5000 ଗୋ ଆଗ ଖାଲି
ହେତର ଲାଗି ଘିନି ଦେଲି କଟା ବାନ୍ଧି ନକା
କହିଲ ରେ ମା ଏଟିଆର ଜାଗି ଦେନି ଆର ଘିଚି ଦେନି।
ପରେ ଗଲା ବୋ। ମାମୁ ଗା, ତମକୁ କେନଟା ଦରକାର?
ଏ ମା ମତେ ଏଇ ନିନିଟା ଏଇ ନିନିଟା।
ସତେ?
ଇନଟା।
ଇନଟା ନି ବୋଲତେ ଇନିଟା ବୋଲେ କେନ ଇଟା ଇନର ଗୁଡ଼ିଟା କହ। ମାମୁ ଗା, ବେଲା ଭରପଟୁ ନି ଚଲବା, ଆଧାର କାର୍ଡ ଚଲିଛେ।
ହୋଏ ହୋଏ।
ଶୁଣୁଥା ଏନ୍ତା ହେଲା ମନ୍ନା। ଏ ଭଲି ଭାଲି ଦିଲ ବାଲି ଲେଖେ ଲାଗୁଛୁ, ନା କହ ବୋଲି ମତେ କହୁଛୁ। ଏ ଭଲି ଭାଲା ଦିଲ ବାଲା ଲେଖେ ଲାଗୁଛୁ, ନା କହ ବୋଲି ମତେ କହୁଛୁ। ଜାନି ଜାନି ମାମୁ କେତେ ପଚାରୁ, ନା କହିଦେମି ଶୁଣୁଥିବୁ।
I love you, I love you.
ମୋର ସତେ କେ ତୁଇ ଦିନେ କି ଦୁଇ ଦିନ ହେଲେ କରିତା ଓଟି।
କି କରବି ରେ ମା?
ଚଲିନ।
ମୋବିଲ ପର୍ଚା ଗଲା ନ।
ମୁଇଁ ଦୁତି ନିଆଲି, ମୁଇଁ ରସ ରସାଲି, ଚାଲି ଆସେ ମାମୁ ହୋଲି ଝୁଲି।